So hello, welcome back to my YouTube channel Math with Dibya. ତ ମୁଁ ଦିବ୍ୟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ୱିଥ୍ ଦିବ୍ୟକୁ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 3 ଏର question number 1, 2, 3, 4 and 5 discussion କରିଥିଲେ। ଆଜି ଆମେ କ'ଣ କରିବା? ଅନ୍ ଫରୱାର୍ଡ 6ରୁ 10, 6ରୁ 10 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର ଆଜି ଆମେ ଡିସ୍କସନ୍ କରିବା, ଯୋଉଟା ଏକ୍ସରସାଇଜ 3 ଏର ରହିବ, କ୍ଲାସ୍ 9, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଉପରେ ଏହା ଆଧାରିତ ରହିବ। ଠିକ ଅଛି, ତ ଡେରି ନକରି ଆମେ କ'ଣ କରିବା? କ୍ୱେଶ୍ଚନ୍ ଆନ୍ସର ସେକ୍ସନକୁ ଯିବା, 6 ନମ୍ବର କ୍ୱେଶ୍ଚନ୍ ଆରମ୍ଭ କରିବା। ଓକେ, ତ ଦେଖ, ଏକ୍ସରସାଇଜ 3 ଏ ବା ଅନୁଶୀଳନୀ 3 ଏ କ'ଣ କହୁଛି? 6 ନମ୍ବର କ୍ୱେଶ୍ଚନ୍ କହୁଛି, ନିମ୍ନରେ ଦତ୍ତ ପଲିନୋମିଆଲ ଗୁଡ଼ିକର ଗୁଣଫଳ ସ୍ଥିର କରି ଗୁଣଫଳର ଘାତ ନିରୂପଣ କର। ଠିକ ଅଛି, ପ୍ରଥମ କ'ଣ କହିଲା? 2x square minus 3x plus 5 ଓ x square plus 5x plus 2 କୁ ଆମେ ଗୁଣିବା। ଠିକ ଅଛି, ଏଠି ଲେଖ, ଆମେ ଲେଖିଲେ 2x square minus 3x plus 5 ସହିତ ଆମେ କାହାକୁ ଗୁଣିବା? X square plus 5x plus 2। ଠିକ ଅଛି, ଦେଖ ମୁଁ ଏଠି କ'ଣ କରିବି? ଏଇ 2x ରେ ପ୍ରଥମେ କ'ଣ କରିବି? ଏଠି x square କୁ ଗୁଣିବି। ଏଇ 2x ରେ କ'ଣ କରିବି? 5x କୁ ଗୁଣିବି। ଏଇ 2x square ରେ କ'ଣ କରିବି? 2 କୁ ବି ଗୁଣିବି। ତ ମୁଁ ଏଠି କ'ଣ ଲେଖିବି? 2x square into x square। ତ ଏମିତି ଲେଖିବ, 2x square into x square, ପୁଣି ପ୍ଲସ୍ ଦବ 2x square plus 5x square, sorry, 5x। ତ ଏମିତି ଆମକୁ ଲେଖିବାକୁ ପଡିବ। ତ ଆମେ ଏଠି କ'ଣ କରିବା? ଏଟାକୁ ଡାଇରେକ୍ଟ ଏମିତି ଗୁଣନ ନ ଲେଖି ଆମେ ସିଧାସଳଖ ଗୁଣନ କରିଦେବାଟା ବେଟର ଆମକୁ ହବ। ତ ମୁଁ ଏଠି କ'ଣ କଲି? 2x square, 2x square ମୁଁ କ'ଣ କଲି ଏଠି? 2x square ଏଠି x square କୁ ଗୁଣିଦେଲି, କେତେ ହେଇଗଲା? 2x fourth ହେଇଗଲା ନା? 2x square into x square କେତେ ହେଇଗଲା? 2x ର ଘାତ 4 ହେଇଗଲା। 2x square ଏଠି 5x କୁ ଗୁଣିଦେଲି, ହେଇଗଲା ପ୍ଲସ୍ 10, 2 ପଞ୍ଚା 10, x square ଏଠି x, ଇଏ ହେଇଗଲା x cube। 2x square ରେ 2 କୁ ଗୁଣିଦେଲି, ଇଏ ହେଇଗଲା 4x square ହେଇଗଲା। ମାଇନସ୍ 3x ରେ x square ଗୁଣିଦେଲା, ମାଇନସ୍ 3x cube ହେଇଗଲା। ମାଇନସ୍ 3x ରେ ପ୍ଲସ୍ 5x ଗୁଣିଦେଲେ ହେଇଗଲା ମାଇନସ୍ 15x x x square ହେଇଗଲା। ମାଇନସ୍ 3x ରେ ପ୍ଲସ୍ 2 ଗୁଣିଦେଲେ ହେଇଗଲା ମାଇନସ୍ 6x। ତାପରେ କ'ଣ କରିବ? 5ରେ ପୁଣି ସମୁଦାୟଟାକୁ ଗୁଣିବ। 5ରେ x square ଗୁଣିଦେଲେ ହେଇଗଲା ପ୍ଲସ୍ 5x square. 5ରେ 5x ଗୁଣିଦେଲେ ହେଇଗଲା 5 ପଞ୍ଚା 25 x। 5ରେ ଏଠି 2 ଗୁଣିଦେଲେ ହେଇଗଲା 5 ଦୁନେ 10। ଠିକ ଅଛି, ତ ଏଠି କ'ଣ ହେଇଯିବ ଲେଖ, 2x fourth, ଏଠି ଅଛି 10 x cube, ଏଠି ଅଛି ମାଇନସ୍ 3 x cube। 10 x cube ରୁ 3 x cube ପଳେଇଲେ ଏ ରହିଲା ନା ପ୍ଲସ୍ 7 x cube ରହିଲା ନା? ତାପରେ ଏଠି ଦେଖ, ଏଠି ଅଛି 4 x square, ଏଠି ଅଛି ମାଇନସ୍ 15 x square, ଏଠି ଅଛି 5 x square। ଦେଖ, ମାଇନସ୍ 15 x square, 5 x square, minus 15, ଏଠି ଅଛି ପ୍ଲସ୍ 5, ହେଇଗଲା ନା ମାଇନସ୍ 10, ମାଇନସ୍ 10, ଇଏ ପ୍ଲସ୍ 4, ଇଏ ହେଇଗଲା ମାଇନସ୍ 6 ଏକ୍ସ ସ୍କୋୟାର। ଆମେ ଏଠି କ'ଣ କରୁଛନ୍ତି? ସଦୃଶ ପଦକୁ କ'ଣ କରୁଛନ୍ତି? ମିଶାଣ ଫେଡ଼ାଣ କରୁଛନ୍ତି। ଏଠି x square, 4 x square ଅଛି, ଏଠି ମାଇନସ୍ 15 ଏକ୍ସ ସ୍କୋୟାର ଅଛି, ପ୍ଲସ୍ 5 ଏକ୍ସ ସ୍କୋୟାର ଅଛି। ଆମେ କ'ଣ କଲେ? ସଦୃଶ ପଦକୁ ମିଶାଣ କଲେ ବା ଫେଡ଼ାଣ କଲେ। ଠିକ ଅଛି, ତାପରେ ଦେଖ ଆଉ କିଏ ରହିଲା ଏଠି? ରହିଲା ଦେଖ ମାଇନସ୍ 6 ଏକ୍ସ, ଇଏ ରହିଲା 25 ଏକ୍ସ। ମାଇନସ୍ 6 ପ୍ଲସ୍ 25, ଇଏ ହେଇଗଲା ନା ପ୍ଲସ୍ 19 ଏକ୍ସ, ପ୍ଲସ୍ 19 ଏକ୍ସ, ଆଉ 10କୁ 10 ତମର ରହିଗଲା। ତ ଏଇଟା ଆମର କ'ଣ ହେଲା? ଆନ୍ସର ଆସିଗଲା। ତମକୁ କ'ଣ କହିଛି? ଗୁଣଫଳର ଘାତ ନିରୂପଣ କର। ତମେ ଏଠି ଅତଏବ ଦେଇ ଲେଖିଦବ କ'ଣ? ଗୁଣଫଳର ଘାତ କେତେ ହବ? ଗୁଣଫଳର ଘାତ 4 ହବ। କାହିଁକି? ମନେ ରଖିବ, ତମର ଯାହା ବି ଆନ୍ସର ଆସିବ, ତମେ ଦେଖିବ ତାର ହାଏଷ୍ଟ ପାୱାର କେତେ ଅଛି, ସର୍ବାଧିକ ଘାତ କେତେ ଅଛି। ସର୍ବାଧିକ ଘାତ ଏଠି 4 ଅଛି, ତ ତମର ଗୁଣଫଳର ଘାତ କେତେ ଆସିବ? 4 ଆସିବ। ତ ଆନ୍ସର ତମର ଆସିଯିବ 4। ଆଉ ଏଟା ଗୁଣଫଳର ଘାତ ଆସିଯିବ 4। ଆନ୍ସର ତମେ ଏଟା ଲେଖିଦବ 2x fourth plus 7x cube minus 6x square plus 19x plus 10। Okay, next question ଯିବା। ଦେଖ କ'ଣ କହୁଛି, y cube minus 5y square plus 11y ଏଟା ଆମେ କାହାକୁ ଗୁଣିବା? Y to the power 5 minus 20 y to the power 4 plus 17 କୁ ଗୁଣିବା। ସେମିତି ଲେଖ, ମୁଁ ଲେଖିଲି y cube minus 5y square plus 11y ସହିତ ଆମେ କ'ଣ କରିବା? Y to the power 5 minus 20 y fourth plus 17କୁ କ'ଣ କରିବା? ଗୁଣିବା। ଓକେ, ଦେଖ, y cube ରେ y fifth କି ଗୁଣିବ। Y cube ରେ y fifth ଗୁଣିଦେଲେ y to the power 8 ହେଇଗଲା। Y cube ରେ ମାଇନସ୍ 20, ମାଇନସ୍ 20 Y cube, ଏଠି ୱାଇ ଫୋର୍ଥ ହେଇଗଲା, ମାଇନସ୍ 20 ୱାଇ ସେଭେନ। ଆଉ ଏଠି ହେଲା ୱାଇ କ୍ୟୁ, ଏଠି ପ୍ଲସ୍ 17 ହେଇଗଲା, ପ୍ଲସ୍ 17 ୱାଇ କ୍ୟୁ। ଆରେ ମୁଁ କଣ କହୁଛି ବୁଝି ହଉଛି କି ନାହିଁ? ସବୁବେଳେ ମନେ ରଖିବ, ଯେତେବେଳେ ଗୁଣନ କରିବ, ଏଟାର ପ୍ରଥମ ପଦକୁ ଧଇଲ, ଏ ପ୍ରଥମ ପଦକୁ ୟା ତିନିଟା ଯାକ ପଦ ସହିତ ଗୁଣିବ। ତାପରେ କଣ କରିବ? ଏଟା ଗୁଣି ସାରିଲା ପରେ କଣ କରିବ? ପୁଣି ଦ୍ୱିତୀୟ ପଦକୁ ଧରିବ, ୟାର ତିନୋଟି ଯାକ ପଦ ସହିତ ଗୁଣିବ। ତାପରେ କଣ କରିବ? ତୃତୀୟ ପଦକୁ ଧରିବ, ୟାର ତିନିଟି ଯାକ ପଦ ସହିତ ଗୁଣନ କରିବ। ଧର ନେଲ ଏଠି 11 ୱାଇ ନେଲ, 11 ୱାଇ କୁ y to the power 5 ରେ ଗୁଣିବ, ମାଇନସ୍ ପୁଣି 11 ୱାଇ କୁ 20 ୱାଇ ଫୋର ରେ ଗୁଣିବ, ପୁଣି କଣ କରିବ? 11 ୱାଇ କୁ 17ରେ ମଧ୍ୟ ଗୁଣିବ। ବୁଝି ହଉଛି ତ? ଏଠି କଣ କଲି? ୱାଇ କ୍ୟୁବ କୁ କଣ କଲି? ଗୁଣିଲି। ତାପରେ କଣ କରିବି? Minus 5 y square, minus 5 y square ରେ y to the power 5 ଗୁଣି ହେଲା, କେତେ ହେଲା? Minus 5 y to the power 7 ହେଇଗଲା। ମାଇନସ୍ 5 ୱାଇ ସ୍କୋୟାର ରେ ମାଇନସ୍ 20, ଇଏ ହେଇଗଲା ମାଇନସ୍ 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 ପ୍ଲସ୍ 100 Y square ଅଛି, ଏଠି ୱାଇ ଫୋର୍ଥ ଅଛି, ଇଏ କେତେ ହେଲା? Y to the power 6 ଆସିଗଲା। ତାପରେ କଣ କରିବ ଦେଖ, ମାଇନସ୍ 5 ୱାଇ ସ୍କୋୟାର, ଏଠି 17, ଏଠି ଅଛି 17 ପଞ୍ଚା ମାଇନସ୍ 85 ୱାଇ ସ୍କୋୟାର ହେଇଗଲା, ପ୍ଲସ୍ ଦବ 11ରେ 11 ୱାଇ ରେ ୱାଇ ଫିଫ୍ଥ ହେଇଗଲା, 11 ୱାଇ ସିକ୍ସ ହେଇଗଲା। 11 ୱାଇ ରେ ମାଇନସ୍ 20, 11ରେ 20 ଗୁଣ ଦେଲେ 200, minus 220 y to the power 5 ହେଇଗଲା। 11ରେ 17 ଗୁଣ ଦେଲେ କେତେ ହେଇଗଲା? ମାଇନସ୍ ସରି ପ୍ଲସ୍ 187 ୱାଇ ହେଇଗଲା। ଠିକ ଅଛି। ଏବେ କଣ କର? ୱାଇ ଟୁ the power 8 କି ଲେଖିଲେ ଦେଖ, minus 20 y to the power 7 minus 5 y to the power 7, minus 20 ଇଏ ମାଇନସ୍ 5 ହେଇଗଲା, ମାଇନସ୍ 25 ୱାଇ ର ଘାତ 7, y to the power 7 ହେଇଗଲା। ଠିକ ଅଛି। ତାପରେ ଦେଖ, 17 ୱାଇ କ୍ୟୁ, ଏଠି ଆଉ ୱାଇ କ୍ୟୁ ଟର୍ମ କେହି ଅଛନ୍ତି କି? ଆଉ କେହି ୱାଇ କ୍ୟୁ ଟର୍ମ ନାହାନ୍ତି। 17 ୱାଇ କ୍ୟୁ ଟର୍ମକୁ ଲେଖିଦିଅ। ସବୁବେଳେ ମନେ ରଖିବ, ସଦୃଶ ପଦ ଯଦି ଅଛନ୍ତି ତାହେଲେ ମିଶାଣ ଫେଡ଼ାଣ କରିବ। ଯଦି ସଦୃଶ ପଦ କେହି ନାହାନ୍ତି ତାହେଲେ ଯାହା ଥିବ ତାକୁ ସେୟା ଲେଖିଦବ, କାହିଁକିନା ସଦୃଶ ପଦ ଥିଲେ ମିଶାଣ ଫେଡ଼ାଣ ସମ୍ଭବ ହେଇପାରିବ। ତମେ କେବେ ହେଲେ କହିବନି ଯେ 17 ୱାଇ କ୍ୟୁରେ ମୁଁ 100 y to the power 6 କୁ ମିଶେଇ ଦେବି, ସେମିତି କେବେ ସମ୍ଭବ ହେଇପାରିବ ନାହିଁ। ସଦୃଶ ପଦ 17 ୱାଇ କ୍ୟୁ ମାନେ ଆମେ କାହାକୁ ତା ସହିତ ମିଶେଇବା? ଯଦି ୱାଇ କ୍ୟୁ ର କିଛି ପଦ ଥିବ ତାହେଲେ ତା ସହିତ ଆମେ 17 ୱାଇ କ୍ୟୁ କୁ ମିଶେଇ ପାରିବା। ଠିକ ଅଛି। ଦେଖ, ଇଏ ହେଇଗଲା ମାଇନସ୍ 5, ଏଟା ଗଲା। ତାପରେ ଦେଖ, ତାପରେ ଆସିଲା 100 ୱାଇ ଟୁ the power 6, ଇଏ ହେଇଗଲା 11 ୱାଇ ଟୁ the power 6, ମିଶିଗଲା, ଇଏ ହେଇଗଲା 111 ୱାଇ ଟୁ the power 6 ହେଇଗଲା। ଠିକ ଅଛି। ଦେଖ, ମାଇନସ୍ 85 ୱାଇ ସ୍କୋୟାର, ଆଉ ଏଠି କେହି ଅଛନ୍ତି କି ୱାଇ ସ୍କୋୟାର ଟର୍ମ? ଆଉ କେହି ନାହାନ୍ତି। ତାହେଲେ ମୁଁ ଏଠି ଲେଖିଦେଲି ମାଇନସ୍ 85 ୱାଇ ସ୍କୋୟାରକୁ ୱାଇ ସ୍କୋୟାର ଲେଖିଦେଲି। ତାପରେ ଦେଖ, minus 220 y to the power 5, minus 220 y to the power 5 ଲେଖ। ଠିକ ଅଛି, ପ୍ଲସ୍ 187 ୱାଇ। ଦେଖ, ଏଠି ସବୁ ଗୁଡାକ କଣ ହେଇଗଲେ? ଇଣ୍ଡିଭିଜୁଆଲ ଆମର ସ୍କୋୟାର ଆସିଗଲେ, ସମସ୍ତଙ୍କର ଘାତ ଅଲଗା ଅଲଗା ଆସିଗଲା। ଏଇଟା ତମର ଆନ୍ସର ଆସିଯିବ। ଆଉ ଅତଏବ ଦେଇକି ତମେ କଣ ଲେଖିଦବ? ଏଠି ଆନ୍ସର ଲେଖ, ଏଟାକୁ ଆନ୍ସର ଲେଖିଦିଅ। ଆଉ ଅତଏବ ଦେଇକି ତମେ କଣ ଲେଖିଦେଇ ପାରିବ? ଗୁଣଫଳର କଣ ଲେଖିବ? ଗୁଣଫଳର ଘାତ କେତେ? 8 ବୋଲି ଲେଖିବ। କାହିଁକି? ଏଇ ଯୋଉ ଗୁଣଫଳ ପରେ ଆମର ଯୋଉ ଆନ୍ସରଟା ଆସିଲା, ଏହାର ସର୍ବାଧିକ ଘାତ 8 ଅଟେ। ସେଥିପାଇଁ ଆମର ଗୁଣଫଳର ଘାତ କେତେ ଆସିଯିବ? 8 ଆସିଯିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ଥାର୍ଡ ବିଟ୍ ଟ୍ରିପଲ I କଣ କହୁଛି? କହୁଛି 2x plus 3 ରେ ଆମେ କଣ କରିବା? 5x square minus 7x plus 8 କୁ ଗୁଣିବା। ଦେଖ, ମୁଁ ଏଠି ଲେଖିଲି 2x plus 3, ଇଏ ଗଲା 5x square minus 7x plus 8। ଦେଖ, 2x ରେ ଆମେ କଣ କରିବା? ଟୋଟାଲଟାକୁ ଗୁଣିବା। 2x ରେ 5 ଏକ୍ସ ସ୍କୋୟାର ଗୁଣି ଦେଲେ କେତେ? 2 ପଞ୍ଚା 10, ଏକ୍ସ ର ଘାତ 3 ହେଇଗଲା। 2x ରେ ମାଇନସ୍ 7 ଏକ୍ସ ଗୁଣି ଦେଲେ ହେଇଗଲା ମାଇନସ୍ 14 ଏକ୍ସ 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 ସ୍କୋୟାର ହେଇଗଲା। 2x ରେ 8 କୁ ଗୁଣି ଦେଲେ 2 ଅଷ୍ଟା ହେଇଗଲା 16 ଏକ୍ସ ପ୍ଲସ୍ 3 ରେ 5 କୁ ଗୁଣି ଦେଲେ ହେଇଗଲା 15, ଏଠି ଏକ୍ସ ସ୍କୋୟାର କୁ ଏକ୍ସ ସ୍କୋୟାର ରହିଗଲା। 3 ରେ ମାଇନସ୍ 7 ଏକ୍ସ ଗୁଣି ଦେଲେ ମାଇନସ୍ 3 ସତା 21 ଏକ୍ସ ହେଇଗଲା। 3 ରେ 8 ଗୁଣି ଦେଲେ 3 ଅଷ୍ଟା 2 4 24 ଆସିଗଲା। ଠିକ ଅଛି। ଦେଖ, 10 ଏକ୍ସ କ୍ୟୁ ରହିଲା। ଦେଖ, ମାଇନସ୍ 14 ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ସ୍କୋୟାର, ଇଏ ଆସିଯିବ ନା? କେବଳ ଏକ୍ସ ସ୍କୋୟାର ଆସିଯିବ ନା? 15 ଏକ୍ସ ସ୍କୋୟାର 14 ଏକ୍ସ ସ୍କୋୟାର ପଳେଇଲା, କେବଳ ଏକ୍ସ ସ୍କୋୟାର ରହିଲା। 16 ଏକ୍ସ ମାଇନସ୍ 21 ଏକ୍ସ, ଇଏ ହେଇଗଲା ମାଇନସ୍ 5 ଏକ୍ସ ପ୍ଲସ୍ 24। ତମର କଣ ଆସିଯିବ? ଆନ୍ସର ଆସିଯିବ। ଏଠି ମାଇନସ୍ 21 ଥିଲା, ମାଇନସ୍ 21 ଏକ୍ସ ଥିଲା, ଏଠି 16 ଏକ୍ସ ଥିଲା, ତାମାନେ ଏଠି ମାଇନସ୍ 5 ଏକ୍ସ ରହିଗଲା। ତ ତମର ଅତଏବ ଦେଇକି ଲେଖିଦେଇ ପାରିବ, ଗୁଣଫଳର କଣ ଲେଖିଦବ? ଗୁଣଫଳର ଘାତ କେତେ? 3 ବୋଲି ତମେ ଲେଖିଦବ। ଗୁଣଫଳର ଘାତ ତମେ 3 ବୋଲି ଲେଖିଦେବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ଆଇଭି ରେ କ'ଣ କହିଲା? କହିଲା x minus 1 into 7x minus 9 into 3x cube minus 14x square plus 8। ତମେ ଏଠି ଦେଖ, ତିନିଟାକୁ ଗୁଣି ତିନିଟା ଗୁଣନ କରିବାକୁ କରିଛି ନା। ତମେ ପ୍ରଥମେ କ'ଣ କର? ଏଇ ଦିଟାକୁ ପ୍ରଥମେ ଗୁଣନ କର। ଏଇ ଦିଟା ଗୁଣନ କରିବ, ୟାର ଯାହା ଗୁଣନ ଫଳ ଆସିବ ତାକୁ କ'ଣ କରିବ? ଲାଷ୍ଟ ଯାହାକୁ ଦେଇଛି ଗୁଣିବା ପାଇଁ ତା ସହିତ ଗୁଣିବ। ଠିକ ଅଛି, ମୁଁ ଏଠି କ'ଣ କଲି? X minus 1 7x minus 9। ଠିକ ଅଛି, ମୁଁ ୟାକୁ ଗୁଣିଲି। ବାହାରେ ଏଇ ଟର୍ମଟା ଯାହା ଅଛି ଏଟାକୁ ଲେଖିଦିଅ। ଆମର 3x cube minus 14x square plus 8, ଇଏ ଯାହା ଅଛି ତାକୁ ନର୍ମାଲି ଲେଖିଦିଅ। ପ୍ରଥମେ ଏଇ ଦୁଇଟା ଗୁଣିବା। ଦେଖ, x ରେ 7x ଗୁଣି ଦେଲେ ହେଇଗଲା ନା 7x square. X ରେ ମାଇନସ୍ 9 ଗୁଣି ଦେଲେ ହେଇଗଲା ମାଇନସ୍ 9x। Minus 1 ଗୁଣନ 7x minus 7x, minus 1 ଗୁଣନ 9 ଇଏ ହେଇଗଲା ପ୍ଲସ୍ 9। ଏଟା ସରିଲା। ତାପରେ ଦେଖ, ଏଠି କିଏ ରହିଲା? ଏଟା ଯାହା ଅଛି ଲେଖିଦିଅ, 3x cube minus 14x square plus 8 ଲେଖିଦେଲ। ଦେଖ, 7x ସ୍କୋୟାରକୁ 7x square ରହିଲା, minus 9x minus 7x ହେଇଗଲା ମାଇନସ୍ 16x plus 9। ୟା ସହିତ କିଏ ଗୁଣି ହବ? 3x cube minus 14x square plus 8 କି ଆମେ ଗୁଣିବା। ଏବେ ଗୁଣି ଚାଲ। ଏଇଟାର ପ୍ରଥମ ପଦ ସହିତ ତିନିଟା ପଦକୁ ଗୁଣିବ, ତାପରେ ୟାର ଦ୍ୱିତୀୟ ପଦ ସହିତ ତିନିଟା ପଦକୁ ଗୁଣିବ, ତାପରେ ତୃତୀୟ ପଦ ସହିତ ତିନିଟା ପଦକୁ। ତାହେଲେ 7x square into 3x cube, ସାତ ତିରି ଇଏ ହେଇଗଲା ନା ଦୁଇରେ ଏକ 21, ଏକ୍ସ ସ୍କୋୟାର ଏକ୍ସ କ୍ୟୁ ଇଏ ହେଇଗଲା x to the power 5 ହେଇଗଲା। ଆଚ୍ଛା, ତମେ କହୁଥିବ ଏଠି ଦେଖ, ମୁଁ ଏଠି ଲେଖୁଛି 7x square into 3x cube। ଏଟା କ'ଣ ହୁଏ? ଯେତେବେଳେ କ'ଣ ହଉଛି, ଏଟା ସାତ ତିରି ତ 21 ହେଇଗଲା। ଏବେ ଏକ୍ସ ସ୍କୋୟାର ଆଉ ଏକ୍ସ କ୍ୟୁ, ମୁଁ ତାମାନେ ଲେଖିବି x square into x cube। ମୁଁ କ'ଣ କହିଥିଲି? ଯେତେବେଳେ ଆମର ଗୁଣନ ପ୍ରକ୍ରିୟା କରାହଉଥିବ ଆଉ କ'ଣ ହେଇଥିବ, ଏମାନଙ୍କର ଆଧାର ସମାନ ଥିବେ, ଘାତ ମାନେ କ'ଣ ହୁଅନ୍ତି? ମିଶି ଯାଆନ୍ତି ନା। ତାହେଲେ ଏଠି ଏକ୍ସ ଏହାର ଘାତ ମାନେ ମିଶିଯିବେ, ଦୁଇ ମିଶାଣ ତିନି, ତାହେଲେ x to the power 5 ହେଇଯିବ। ତାହେଲେ ତ ମୁଁ ଯଦି ଦେଇଛି ଏକ୍ସ ର ଘାତ 2 ଗୁଣନ ଏକ୍ସ ର ଘାତ 3, ତାହେଲେ ତମେ ଲେଖିଦେବ ଏକ୍ସ ର ଘାତ 5। ଆଧାର ସମାନ ରହିବ କିନ୍ତୁ ଘାତ ମାନେ କ'ଣ ହେବେ? ମିଶି ଯାଉଛି। ଗୁଣନ ବେଳେ ଆଧାର ସମାନ ଥିଲେ ଘାତ ମାନେ କ'ଣ ହୁଅନ୍ତି? ମିଶି ଯାଆନ୍ତି। ଠିକ ଅଛି, ଦେଖ ଏଇଠି ସେଥିପାଇଁ କ'ଣ ହେଲା? ସାତରେ ଏଠି ତିନି ଗୁଣ ଦେଲେ 21, ଏକ୍ସ ସ୍କୋୟାରରେ ଏକ୍ସ କ୍ୟୁ ଗୁଣି ଦେଲି, ହେଇଗଲା x to the power 5। Okay, ତାପରେ ଦେଖିବା 7x ସ୍କୋୟାରରେ, ତାପରେ ଗଲା ଆମର ମାଇନସ୍ 14 ଗୁଣିବା, 14 ସତା ମାଇନସ୍ 98 ଏକ୍ସ ଫୋର୍ଥ ହେଇଗଲା, x square x square x fourth ହେଇଗଲା। ସାତରେ ଆଠ ଗୁଣି ଦେଲ, ସାତ ଅଷ୍ଟା ପାଞ୍ଚରେ ଛଅ 56, ପାଞ୍ଚରେ ଛଅ 56, ଏକ୍ସ ସ୍କୋୟାର ରହିଲା। ମାଇନସ୍ 16 ଏକ୍ସରେ ଥ୍ରୀ ତିନି ତିନି ଏକ୍ସ କ୍ୟୁ ଗୁଣିବ, 16 ତିରି ମାଇନସ୍ 48 ଏକ୍ସ ର ଘାତ 4, ମାଇନସ୍ 16 ଏକ୍ସରେ ମାଇନସ୍ 14 ଏକ୍ସ ସ୍କୋୟାରକୁ ଗୁଣିବ, ଇଏ ହେଇଗଲା ମାଇନସ୍ 16, ଏଠି 10 ମାଇନସ୍ 160 ହେଇଯାଏ, ମାଇନସ୍ ମାଇନସ୍ ପ୍ଲସ୍, 16 ଚ 64, 160 ପ୍ଲସ୍ 64, ତାମାନେ 224, ପ୍ଲସ୍ 224 ଏକ୍ସ ର ଘାତ 3, ମାଇନସ୍ 16 ଏକ୍ସରେ ପୁଣି କ'ଣ ଆଠ ଗୁଣିବ, 16 ଅଷ୍ଟା ମାଇନସ୍ 144 ଏକ୍ସ ହେଇଗଲା। ତାପରେ କ'ଣ କରିବ? ପ୍ଲସ୍ ଦେଲ, ନଅରେ ପୁଣି କ'ଣ କରିବ? ତିନି ଏକ୍ସ କ୍ୟୁ ଗୁଣ, ନଅ ତିରି ଦୁଇରେ ସାତ 27 ଏକ୍ସ କ୍ୟୁ ହେଇଗଲା। ନଅରେ ମାଇନସ୍ 14କୁ ଗୁଣିବ, 14 ନୂଆ ମାଇନସ୍ 126 ଏକ୍ସ ସ୍କୋୟାର ହେଇଗଲା। ନଅ ଅଷ୍ଟା ସାତରେ ଦୁଇ 72 ଆସିଗଲା। ଠିକ ଅଛି, ଆମେ ଏଠି କ'ଣ କରିବା? ନର୍ମାଲ ଦେଖ, ଏଟାକୁ ଲେଖିଦିଅ 21 x to the power 5। ତାପରେ ଦେଖ କୋଉମାନଙ୍କର ଘାତ ସମାନ ଅଛି, ଘାତ ଯାହାର ସମାନ ଅଛି ସେମାନଙ୍କୁ ମିଶାଣ ଫେଡ଼ାଣ କରିଦବା, ଯାହା କଟୁଛି କାଟିଦବ। ଦେଖ, ମାଇନସ୍ 98 ଏକ୍ସ ଫୋର୍ଥ ମାଇନସ୍ 48 ଏକ୍ସ ଫୋର୍ଥ, ତାହେଲେ ମାଇନସ୍ ମାଇନସ୍ 98 48 କେତେ ହେଇଯିବ? ଧର ହେଇଗଲା 100 ମାଇନସ୍ 146 ଏକ୍ସ ର ଘାତ 4 ହେଇଗଲା। ପ୍ଲସ୍ ଦେଖ, ଏଠି ଅଛି 56 ଏକ୍ସ ସ୍କୋୟାର, ଏଠି ଅଛି ମାଇନସ୍ 126 ଏକ୍ସ ସ୍କୋୟାର। ଏଟା ତାହେଲେ କେତେ ହେଇଗଲା? ଏଟା ମାଇନସଟାର ବଡ ଅଛି, ତାହେଲେ ଏଟା ଲେଖିଦବ ମାଇନସ୍ 70 ଏକ୍ସ ସ୍କୋୟାର ହେଇଯିବ। ଏଠି ହେଲା 224 ଏକ୍ସ କ୍ୟୁ, ଇଏ ଗଲା 27 ଏକ୍ସ କ୍ୟୁ, ଇଏ କେତେ ହେଲା? 251 ଏକ୍ସ କ୍ୟୁ ହେଇଗଲା। ମାଇନସ୍ 144 ଏକ୍ସ କୁ ମାଇନସ୍ 144 ଏକ୍ସ ଲେଖିଦିଅ, ପ୍ଲସ୍ 72 ଅଛି, ପ୍ଲସ୍ 72 ଲେଖିଦିଅ। ଏଇଟା ତମର କ'ଣ ଆସିଯିବ? ଆନ୍ସର ଆସିଯିବ। ତମେ ଯଦି ଚାହୁଁଛ ଏମାନଙ୍କୁ ଆମର ଘାତାଙ୍କ କ୍ରମରେ ସଜେଇକି ଲେଖିବାକୁ ଚାହୁଁଛ ଯଦି ବି ଆରାମସେ ଲେଖିପାରିବ, କିଛି ଅସୁବିଧା ନାହିଁ। ଯାହାର ବଡ ଘାତ ତାକୁ ଆଗେ ଲେଖିବ, ସେ ପଦକୁ ଆଗେ ଲେଖିବ, ତାପରେ ତାଠୁ ଟିକେ ସାନ ଘାତ, ତାପରେ ତାଠୁ ଟିକେ। ତାମାନେ ମୁଁ ଏଇଟାକୁ ଟିକେ ଏକ୍ସଚେଞ୍ଜ କରିଦେବି, 251 ଏକ୍ସ କ୍ୟୁ କୁ ମୁଁ 70 ଏକ୍ସ ସ୍କୋୟାର ପୂର୍ବରୁ ଲେଖିଦେବି।
ବୁଝିପାରୁଛ ନା? ତମେ ଏମିତି ଲେଖିଲେ ବି ଠିକ ହବ। ଆଉ ତମେ ଯଦି ଚାହିଁବ ଆଉ ଟିକେ ଭଲ ଲାଗିବ, ତାହେଲେ ତମେ କଣ କରିବ? ଏମାନଙ୍କର ଘାତାଙ୍କ କ୍ରମରେ ସଜେଇଦବ, ବଡରୁ ସାନ ଘାତ କ୍ରମରେ ପଦ ଗୁଡାକୁ ସଜେଇକି ଲେଖିଦବ। ତାପରେ ଏଇଠି ତମେ ଅତଏବ ଦେଇଦିଅ। ଅତଏବ ଦେଇ ଦେଇ କଣ ଲେଖିବ? ଗୁଣଫଳର ଘାତ କେତେ ହେଇଯିବ? ଗୁଣଫଳର ଘାତ ତମର 5 ହେଇଯିବ। ଗୁଣଫଳର ଘାତ ତମର କେତେ ହେଇଯିବ? 5 ଆସିଯିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ଭି ରେ କଣ କହୁଛି ଦେଖ, କହିଲା x square plus y square ଓ x fourth minus x square y square plus y fourth କୁ ଆମେ କଣ କରିବା? ଗୁଣିବା। ଦେଖ, ଲେଖିଲି x square plus y square x fourth minus x square y square plus y fourth। ଠିକ ଅଛି, ଦେଖ, ପ୍ରଥମେ ଏକ୍ସ ସ୍କୋୟାର ଏଟାକୁ ଗୁଣ, ଏକ୍ସ ସ୍କୋୟାର ଏକ୍ସ ଫୋର୍ଥ ଗୁଣି ଦେଲେ ହେଇଗଲା x to the power 6। X square minus x square କୁ ଗୁଣି ଦେଲେ ହେଇଗଲା x to the power 4, y square କୁ ୱାଇ ସ୍କୋୟାର ରହିଗଲା। ଏକ୍ସ ସ୍କୋୟାର ୱାଇ ଫୋର୍ଥ କୁ ଗୁଣି ଦେଲେ ଏକ୍ସ ସ୍କୋୟାର ୱାଇ ଫୋର୍ଥ ହେଇଗଲା, ପ୍ଲସ୍ ୱାଇ ସ୍କୋୟାର ଏକ୍ସ ଫୋର୍ଥ ଗୁଣି ଦେଲେ ୱାଇ ସ୍କୋୟାର ଏକ୍ସ ଫୋର୍ଥ ହେଇଗଲା। ୱାଇ ସ୍କୋୟାର ରେ minus x square y square ଗୁଣି ଦେଲେ ଇଏ କେତେ ହେଇଗଲା? Minus x square y fourth ହେଇଗଲା। ୱାଇ ସ୍କୋୟାର ୱାଇ ଫୋର୍ଥ ଗୁଣି ଦେଲେ ହେଇଗଲା plus y to the power 6 ଆସିଗଲା। ଠିକ ଅଛି, ତ ମୁଁ ଏଇଟା କଣ ଲେଖିବି? ଏକ୍ସ ର ଘାତ 6 ଲେଖିଲି। ଦେଖ, minus x fourth y fourth y square ଅଛି ଏଠି, plus x fourth y square ଅଛି, ଏମାନେ କଣ ହେଲେ? କ୍ୟାନସଲ ହେଇଗଲେ। X square y fourth minus x square y fourth, ଏମାନେ ମଧ୍ୟ କ୍ୟାନସଲ ହେଇଗଲେ। ତାହେଲେ ଏଟା ଆନ୍ସର କେତେ ହେଲା? X six plus y six ଆସିଗଲା ଆମର ଆନ୍ସର। ଏଇଟା ତମର କଣ ଆସିଗଲା? ଆନ୍ସର ଆସିଗଲା। ଆଉ ତମକୁ ଯଦି ଗୁଣଫଳର ଘାତ ପଚାରିବ, ତାହେଲେ କଣ ଲେଖିଦବ? ଗୁଣଫଳର ଘାତ କେତେ ହବ? 6 ହବ। ଏଇ ଯୋଉ ଆମେ ଏଇଠି ଯୋଉ ଉତ୍ତରଟା ପାଇଲେ, ୟାର ସର୍ବାଧିକ ଘାତ କେତେ ଅଛି? 6 ଅଛି। ତାହେଲେ ଗୁଣଫଳର ଘାତ କେତେ ହେଇଯିବ? 6 ଆମର ଆନ୍ସର ଆସିଯିବ। ଓକେ, ତାପରେ ଦେଖ, ତଳେ ଲେଖୁଛି 2x plus 3y whole into 2x minus 3y। ଆଉ କଣ ଦେଇଛି? ଆଉ କାହାକୁ ଗୁଣିବାକୁ ଦେଇଛି? 4x square plus 9y square କୁ ଗୁଣିବାକୁ ଦେଇଛି। ତ ଆମେ କଣ କରିବା? ପ୍ରଥମେ ଏଇ ଦିଟା ଟର୍ମ ଗୁଣିବା, ତାପରେ ଏଟାକୁ ଗୁଣିବା। ତ ମୁଁ ଏଠି ଲେଖିଲି 2x plus 3y into 2x minus 3y। ଏକୁ କଣ କଲି? କୁଟିଳ ବନ୍ଧନ ରଖିଲି। ଠିକ ଅଛି, ତା ସହିତ କଣ କଲି? 4x square plus 9y square କୁ ତାପରେ ଗୁଣିବା। ଦେଖ, ମତେ ଟିକେ ନର୍ମାଲି ଏଇ ଜିନିଷଟା ବୁଝିବାକୁ ଚେଷ୍ଟା କର। ଏଠି ଯଦି ମୁଁ 2x କୁ ଏ ନିଏ, 3y କୁ ବି ନିଏ, ତାହେଲେ ଇଏ ହେଇଯିବ ଏ, ଇଏ ବି ହେଇଯିବ ବି। ତାମାନେ ଦେଖ, ଏଟା ଏ ପ୍ଲସ୍ ବି, ଏଟା a minus b, a plus b whole into a minus b formula ଆସିଯାଉଛି ନା? A plus b into a minus b ରୂପରେ ଆସିଯାଉଛି। ତାହେଲେ a plus b whole into a minus b ଟା କାହାର formula? A square minus b square ର ଫର୍ମୁଲା। ତାହେଲେ ଏଠି ଏ ସ୍କୋୟାର କେତେ? ଏ ସ୍କୋୟାର ହଉଛି 2x ର whole square minus b square କେତେ? 2, ସରି, ବି ସ୍କୋୟାର ହଉଛି 3y ର whole square। A square minus b square ଫର୍ମୁଲାରେ ଆସିଗଲା a plus b whole into a minus b। ଏଟା କଣ ହବ? ଏକୁ କାହା ସହିତ ତମେ ଗୁଣିବ? 4x square plus 9y square ସହିତ ଗୁଣିବ। ଠିକ ଅଛି, ତ ଏଟା 2x ର ହୋଲ ସ୍କୋୟାର ଟା କେତେ ହେଇଯିବ? 4x square ହେଇଗଲା ନା? ମାଇନସ 3y ର ହୋଲ ସ୍କୋୟାର ଟା କେତେ ହେଇଯିବ? 9y square ହେଇଗଲା ନା? ବାହାରେ କିଏ ଅଛି? 4x square plus 9y square ବାହାରେ ଅଛି। ମତେ ଏଠି କୁହ, ମୁଁ ଏଠି ଯଦି 4x square କୁ ଏ ବୋଲି ନିଏ, 9y square କୁ ବି ବୋଲି ନିଏ, ତାହେଲେ ଇଏ ବି ଏ, ଇଏ ବି ବି ହେଇଯିବ। ତାହେଲେ ଦେଖ, ଇଏ ହେଇଗଲା ଏ ମାଇନସ ବି, ଇଏ ହେଇଗଲା ଏ ପ୍ଲସ ବି। ତାହେଲେ ଇଏ a minus b whole into a plus b formula ଇଏ ବି ଆସିଲା। ତାହେଲେ ୟାର ବି ସୂତ୍ର କଣ? A square minus b square। ଆଚ୍ଛା, ଏଠି ଏ କିଏ? ଏ ହଉଛି 4x ର ସ୍କୋୟାର। ତାମାନେ ଏ ର ସ୍କୋୟାର ମାନେ 4x ର ସ୍କୋୟାର ର ହୋଲ ସ୍କୋୟାର ମାଇନସ ବି କିଏ? ବି ହଉଛି 9y square. B square ମାନେ 9y square ର ସ୍କୋୟାର। ବୁଝି ହଉଛି ନା ନାଇଁ? ତାମାନେ ଇଏ କେତେ ହେଇଗଲା? ତାମାନେ ଇଏ କେତେ ହେଇଗଲା? ଇଏ ହେଇଗଲା 4 ର ସ୍କୋୟାର ର ସ୍କୋୟାର, 4 ର ସ୍କୋୟାର ହଉଛି 16, ଏକ୍ସ ର ସ୍କୋୟାର ହଉଛି ଏକ୍ସ ଫୋର୍ଥ, ମାଇନସ 9 ର ସ୍କୋୟାର ହଉଛି 8 1 81, ୱାଇ ର ସ୍କୋୟାର ର ସ୍କୋୟାର ହଉଛି ୱାଇ ର ଘାତ 4। ଏଇଟା ତମର କଣ ଆସିଯିବ? ଏଇଟା ତମର ଆନ୍ସର ଆସିଯିବ। ଆଉ ତମକୁ ଯଦି ଗୁଣଫଳର, ଆମକୁ ଏଠି ଯୋଉ କ୍ୱେଶ୍ଚନ ଦେଇଛି ଗୁଣଫଳର ଘାତ, ଗୁଣଫଳର ଘାତ ତମକୁ କଣ ଲେଖିଦବ? ଗୁଣଫଳର ଘାତ 4 ବୋଲି ଲେଖିଦବ। କାହିଁକି ନା ବାହାରିଥିବା ଉତ୍ତରରେ ତମର ସର୍ବାଧିକ ଘାତ 4 ଅଛି। ତାହେଲେ ଗୁଣଫଳର ଘାତ କେତେ ଆସିଯିବ? 4 ଆସିଯିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? 6 ନମ୍ବର କ୍ୱେଶ୍ଚନ କହୁଛି ଭାଗଫଳ ଓ ଭାଗଶେଷ ନିରୂପଣ କର। ଭାଗଫଳ ଭାଗଶେଷ ମାନେ ଆମେ ଏଠି ହରଣ କରିବା। ଭାଗଫଳ କେତେ ବାହାର କରିବା, ଭାଗଶେଷ କେତେ ବାହାର କରିବା।
ଆମେ ଦେଖୁଛି ଏକ୍ସ କ୍ୟୁ ମାଇନସ୍ ୱାନ୍ରେ କ'ଣ କରିବ? ଏକ୍ସ ମାଇନସ୍ ୱାନ୍କୁ ହରିବା। ତ ମୁଁ ଏଠି ଲେଖିଲି x cube minus one, x cube minus one ଲେଖିଲି। ଠିକ ଅଛି। ଦେଖ, କାହାକୁ? ଏକ୍ସ ମାଇନସ୍ ୱାନ୍କୁ। ତ ମୁଁ ଏଠି କ'ଣ କଲି ଦେଖ, ଏଠି ଏକ୍ସ କ୍ୟୁ ଅଛି, ଏଠି ଏକ୍ସ ଅଛି। ମୁଁ ତାହେଲେ ଏଠି କ'ଣ ପକେଇଲି? ଏଠି ମୁଁ ଗୋଟେ ଏକ୍ସ ସ୍କୋୟାରଟେ ପକେଇଲି। ଏକ୍ସ ସ୍କୋୟାରଟେ ପକେଇବା ଦ୍ୱାରା କ'ଣ ହେଲା? ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ଇଏ ହେଇଗଲା ଏକ୍ସ କ୍ୟୁ। ଆଉ ଏକ୍ସ ସ୍କୋୟାରଟା କ'ଣ ହବ? ମାଇନସ୍ ୱାନ୍ ସହିତ ବି ଗୁଣି ହବ। ମାଇନସ୍ ୱାନ୍ ସହିତ ଏକ୍ସ ସ୍କୋୟାର ଗୁଣି ଦେଲେ ଇଏ ହେଇଗଲା ମାଇନସ୍ ଏକ୍ସ ସ୍କୋୟାର ହେଇଗଲା। ଠିକ ଅଛି। ତ ଏଠି ମାଇନସ୍ କର, ଏଠି ମାଇନସ୍ ମାଇନସ୍ ଇଏ ପ୍ଲସ୍ ହେଇଗଲା। ତ ମୁଁ କ'ଣ କରିବି ଏଠି? ତାହେଲେ ମୋର ଆସିଗଲା କେତେ? ମାଇନସ୍, ଦେଖ ଆମର ଏକ୍ସ ସ୍କୋୟାର, ଏଠି ଆସିଗଲା ପ୍ଲସ୍ ଏକ୍ସ ସ୍କୋୟାର। ମାଇନସ୍ କଲେ ଏକ୍ସ ସ୍କୋୟାର, ଏକ୍ସ କ୍ୟୁରେ ଏକ୍ସ କ୍ୟୁ ପଳେଇବ ନା, ଜିରୋ ହେଇଯିବ। ତ ଏଠି ପ୍ଲସ୍ ଏକ୍ସ ସ୍କୋୟାର ଓହ୍ଲେଇଲା, ମାଇନସ୍ ୱାନ୍ କୁ ମାଇନସ୍ ୱାନ୍ ଲେଖିଦିଅ। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ୱାନ୍ ରହିଲା। ତାହେଲେ ମତେ ଏଠି କୁହ, ମୁଁ ଏଠି ମୁଁ କ'ଣ ହରିବି ନା, ସରି, ଏଠି ମୁଁ କ'ଣ ଗୁଣିବି? ମୁଁ ଏଠି କ'ଣ କଲି ନା, ମୁଁ ଗୋଟେ ଏଠି ଏକ୍ସ ଟେ ଗୁଣିଲି। କ'ଣ କଲି? ଗୋଟେ ଏକ୍ସ ଗୁଣିଲି। ଏକ୍ସ ଗୁଣିବା ଦ୍ୱାରା କ'ଣ ହେଲା? ଏକ୍ସ ରେ ଏକ୍ସ ଗୁଣି ହେଇଗଲା, ଇଏ ହେଇଗଲା ଏକ୍ସ ସ୍କୋୟାର। ଏକ୍ସ ରେ ଏକ ଗୁଣିବା ଦ୍ୱାରା କେତେ ହେଇଗଲା? ମାଇନସ୍ ଏକ ହେଇଗଲା, ମାଇନସ୍ ଏକ୍ସ ହେଇଗଲା। ଇଏ ହେଇଗଲା ମାଇନସ୍, ଇଏ ମାଇନସ୍ ଏକ୍ସ, ଇଏ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍। ତାମାନେ ଏଟା କ୍ୟାନସଲ ହେଇଗଲା। ତାହେଲେ ଏଠି ଓହ୍ଲେଇ ପଡିଲା ତଳକୁ କିଏ? ପ୍ଲସ୍ ଏକ୍ସ ଓହ୍ଲେଇ ପଡିଲା, ମାଇନସ୍ ଏକ କୁ ମାଇନସ୍ ଏକ ଓହ୍ଲେଇ ପଡିଲା। ତାହେଲେ ଏକ୍ସ ମାଇନସ୍ ୱାନ୍। ତାହେଲେ ଏଠି ଅଛି ଏକ୍ସ ମାଇନସ୍ ୱାନ୍, ଆମକୁ ଭାଗ କରିବାକୁ କହୁଛି ଏକ୍ସ ମାଇନସ୍ ୱାନ୍ କୁ। ତାହେଲେ ଆମେ ଏଠି କ'ଣ କରିବା? ଗୋଟେ ପ୍ଲସ୍ ଏକ ଖାଲି କ'ଣ କରିବା? ଗୋଟେ ପ୍ଲସ୍ ଏକ ଖାଲି ଗୁଣିଦବା। ଗୁଣିଦେଲେ ଏ କେତେ ହେଇଗଲା? ଏକ୍ସ ମାଇନସ୍ ୱାନ୍ ହେଇଗଲା। ଏ ଭାଗଶେଷ ଜିରୋ ହେଇଗଲା। ତାହେଲେ ମୁଁ ଏଠି ଅତଏବ ଦେଇକି କ'ଣ ଲେଖିପାରିବି? ତାହେଲେ ମୁଁ ଏଠି ଲେଖିଦେଇ ପାରିବି ନା ଭାଗଫଳ ଶେଷ ମାନେ x square plus x plus one ହେଇଗଲା ଓ ଭାଗଶେଷ କେତେ ହେଇଗଲା? ଜିରୋ ଆସିଗଲା। ଭାଗଫଳ ପଡ଼ିଲା x square plus x plus one, ଭାଗଶେଷ ଆସିଲା ଜିରୋ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ମାଇନସ୍ 81 ୱାଇ ସ୍କୋୟାର ପ୍ଲସ୍ 64 ଆମେ କ'ଣ କରିବା? 8 ମାଇନସ୍ 9 ୱାଇ କୁ ହରିବା। କ'ଣ କରିବା? 8 ମାଇନସ୍ 9 ୱାଇ କୁ ଆମେ ହରିବା। ଠିକ ଅଛି। ଦେଖ, ଲେଖି ଚାଲ। ଲେଖିଲେ ଆମେ ମାଇନସ୍ 81 ୱାଇ ସ୍କୋୟାର ପ୍ଲସ୍ 64 ହେଇଗଲା 8 ମାଇନସ୍ 9 ୱାଇ। ଓକେ, ଦେଖ ମୁଁ ଏଠି କ'ଣ କରିବି? ଏଠି 8 ଅଛି, ଏଠି 64 ଅଛି। ତ ମୁଁ ଏଠି କ'ଣ ଚେଷ୍ଟା କରିବି? ମୁଁ ଚେଷ୍ଟା କରିବି ଏଠି ଗୋଟେ 8ଟେ ଗୁଣିବା ପାଇଁ। ମୁଁ ଏଠି କ'ଣ କଲି? ଗୋଟେ 8 ଗୁଣିବା ପାଇଁ ଚେଷ୍ଟା କଲି ବା 8 ଗୁଣିଲି। 8 ଗୁଣିବା ଦ୍ୱାରା କ'ଣ ହେଲା? 8 ଅଷ୍ଟା ଇଏ କେତେ ହେଇଗଲା? 64 ଆସିଗଲା। 8 ଅଷ୍ଟା 64 ଆସିଗଲା। ତମେ ଯଦି ଚାହୁଁଛ ଏମିତି ଏଟାକୁ ଏମିତି ଲେଖିପାରିବ, ନହେଲେ ଏଟାକୁ 8, ଦେଖ ଆମେ କ'ଣ ପଢିଥିଲେ? 8 ମାଇନସ୍ 9 ୱାଇ ଲେଖିବା ଯାହା ଇକ୍ୱାଲ ଟୁ କ'ଣ ମାଇନସ୍ 9 ୱାଇ ପ୍ଲସ୍ 8 ଲେଖିବା ବି ସେଇଆ। ୟା ବଦଳରେ ତମେ ଯଦି ଏଟାକୁ ବଦଳେଇକି ମାନେ ଆଗ ପଛ କରିକି କେବଳ ମାନେ କ୍ରମକୁ ବଦଳେଇକି ଲେଖିଦବ ବି କିଛି ଅସୁବିଧା ହବ ନାହିଁ। ଠିକ ଅଛି। ମାଇନସ୍ 9 ୱାଇ ପ୍ଲସ୍ 8 ଲେଖିଦେଲେ କିଛି ଅସୁବିଧା ନାହିଁ। ତମକୁ ଯଦି କ୍ୱେଶ୍ଚନ ଏମିତି ଦେଇଛି, ତମେ ଏମିତି ନର୍ମାଲି ବି କରିପାରିବ। ଯଦି ତମେ ଚାହିଁବ ବି ତମେ କ'ଣ କରିପାରିବ ନା ଏମାନଙ୍କୁ କ୍ରମଟା ବଦଳେଇ ଦେଲେ ତମେ କ'ଣ ହବ ନା ଏଠି 9 ୱାଇ ଅଛି, ପ୍ରଥମେ ଏଠି ଦେଖ ମାଇନସ୍ 81 ୱାଇ ସ୍କୋୟାର ଅଛି ନା, ତ ତମକୁ ଏଠି 9ଟା ଗୁଣି ଦେଲେ ତମକୁ ଇଜି ହବ। ଠିକ ଅଛି। ଦେଖ ମୁଁ ଏଠି କ'ଣ କରୁଛି, ଏଇ ଯୋଉ 8 ଆମର ଯୋଉ 8 ମାଇନସ୍ 9 ୱାଇ ଅଛି, ମୁଁ ଏଟାକୁ 8 ମାଇନସ୍ 9 ୱାଇ ରଖୁଛି, ଆମର କିଛି ଅସୁବିଧା ନାହିଁ। ତ ଏଇଠି 64 ଦରକାର ଆମକୁ, 64 ପାଇଁ ମୁଁ କ'ଣ କଲି? ଏଠି 8ରେ ଗୁଣିଲି। 8ଟା ଗୁଣିବା ଦ୍ୱାରା 8ରେ 8 ଗୁଣି ହେଇଗଲା, ଇଏ ହେଇଗଲା ନା 64। ଏଠି ମାଇନସ୍ 9 ୱାଇରେ 8 ଗୁଣ ହେଇଗଲା, ମାଇନସ୍ 72 ହେଇଗଲା, 72 ୱାଇ ହେଇଗଲା। ଠିକ ଅଛି। ଦେଖ ଏଠି ପ୍ଲସ୍ 64, ଏଠି ମାଇନସ୍ 64 କ୍ୟାନସଲ ହେଇଗଲା। ଏ ଯୋଉ ମାଇନସ୍ 72ଟା ନାହିଁ ନା, ମାଇନସ୍ ମାଇନସ୍ ଏ ପ୍ଲସ୍ ହେଇଯିବ ନା। ତ ଉପରେ କିଏ ଅଛି? ମାଇନସ୍ 81 ୱାଇ ସ୍କୋୟାର ଅଛି। ତଳକୁ ଓହ୍ଲେଇଲା କିଏ? ପ୍ଲସ୍ 72 ୱାଇଟେ ଓହ୍ଲେଇ ପଇଲା। ମୁଁ କ'ଣ କହୁଛି ବୁଝିହେଲା? ତ ଆମେ ଏବେ କ'ଣ କରିବା? ଏଠି 8 ଅଛି, ଏଠି ମାଇନସ୍ 9 ୱାଇ ଅଛି। ଦେଖ ଆମକୁ ଯଦି ୱାଇ ସ୍କୋୟାରରେ ବଦଳେଇବାକୁ ପଡିବ, ଆମକୁ ଯଦି ଆମେ ୱାଇ ସ୍କୋୟାରକୁ ବଦଳାଇବାକୁ ପଡିବ, ଆମେ ତାହେଲେ କ'ଣ କରିବା ଏଠି? ଆମେ ତାହେଲେ ଏଠି କ'ଣ କରିବା? ଗୋଟେ ମାଇନସ୍ ନାଇନ୍, ସରି, ଗୋଟେ 9 ୱାଇଟେ ଖାଲି ଗୁଣିଦବା, ପ୍ଲସ୍ 9 ୱାଇଟେ ଗୁଣିଦବା। ମୁଁ ଏଠି କ'ଣ କଲି? ପ୍ଲସ୍ 9 ୱାଇ ଗୋଟେ ଖାଲି ଗୁଣିଦେଲି। ପ୍ଲସ୍ 9 ୱାଇଟେ ଗୁଣିଦେଲେ ଦେଖ କ'ଣ ହେଲା, 8ରେ ଯେତେବେଳେ ପ୍ଲସ୍ 9 ୱାଇଟେ ଗୁଣି ହେଇଯିବ, ଇଏ କେତେ ହେଇଗଲା? 72 ୱାଇ ହେଇଗଲା ନା। ଯେତେବେଳେ ଏଠି ମାଇନସ୍ 9 ୱାଇରେ ଗୋଟେ plus 9 y, minus plus କେତେ ହେଇଗଲା? ମାଇନସ୍ ହେଇଗଲା ନା, ମାଇନସ୍ 9 ୱାଇ 81 ୱାଇ ସ୍କୋୟାର ହେଇଗଲା ନା। ଠିକ ଅଛି। ତ ଏଟା କ'ଣ ହେଇଗଲା ଦେଖ, ଉପରେ ମାଇନସ୍ 81 ୱାଇ ସ୍କୋୟାର, ଏଠି 81 ୱାଇ ସ୍କୋୟାର, ଏମାନଙ୍କୁ ଫେଡ଼ିଦେଲେ କେତେ ହେଇଯିବ? ଜିରୋ ହେଇଯିବ। ଏଠି 72 ୱାଇ, ଏଠି 72, ଏମାନଙ୍କୁ ଫେଡ଼ିଦେଲେ ମଧ୍ୟ ଜିରୋ ହେଇଯିବ। ତାହେଲେ ଟୋଟାଲ ଭାଗଶେଷ କେତେ ଆସିଲା? ଜିରୋ ଆସିଗଲା। ଭାଗଫଳ କେତେ ହେଲା? 8 ପ୍ଲସ୍ 9 ୱାଇ ଆସିଲା। ତାହେଲେ ଅତଏବ ଦେଇକି ତମେ ଲେଖିଦେଇ ପାରିବ ଭାଗଫଳ ଶେଷ ମାନେ 8 ପ୍ଲସ୍ 9 ୱାଇ ଲେଖିଦବ ଓ ଭାଗଶେଷ ଶେଷ ମାନେ ଜିରୋ ବୋଲି ଲେଖିଦବ। ଭାଗଫଳ 8 ପ୍ଲସ୍ 9 ୱାଇ ଲେଖିବ, ଭାଗଶେଷ ଜିରୋ ବୋଲି ଲେଖିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ଟ୍ରିପୁଲ I କଣ କହୁଛି ଦେଖ। କହିଲା 2 x cube minus 7 x square minus x plus 2 ରେ ଆମେ କଣ କରିବା? X square minus 3 x minus 2 କୁ ହରିବା। ଠିକ ଅଛି, ଲେଖ। ମୁଁ ଲେଖିଲି 2 x cube minus 7 x square minus x plus 2। ଠିକ ଅଛି, ଏକୁ ଆମେ କାହା ଦ୍ୱାରା ହରିବା? X square minus 3 x minus 2 ଦ୍ୱାରା ହରିବା। ଓକେ, ତ ଦେଖ, ଏଠି ପ୍ରଥମେ କଣ ଅଛି? 2 ଏକ୍ସ କ୍ୟୁ ଅଛି। ଆମର ଏଠି ଅଛି କଣ? ହରିବାକୁ ଦେଇଛି ଏକ୍ସ ସ୍କୋୟାର। ତାହେଲେ ଏଠି ଆମେ କେତେ ପକେଇବା? ଏଠି ଗୋଟେ 2 ଟା ଗୁଣିବା, ତା ସହିତ ଏଠି ଏକ୍ସ କ୍ୟୁ କରିବା ପାଇଁ ଏଠି ତ ଏକ୍ସ ସ୍କୋୟାର ଅଛି ନା, ମୋର ଆଉ ଗୋଟେ ଏକ୍ସ ଦରକାର। ସେଇଥିପାଇଁ ମୁଁ ଏଠି କଣ କଲି? 2 ଏକ୍ସ ଟା ଗୁଣିଦେଲି। 2 ଏକ୍ସ ଟା ଗୁଣିବା ଦ୍ୱାରା ଏ କଣ ହେଇଗଲା? ଇଏ ହେଇଗଲା 2 ଏକ୍ସ କ୍ୟୁ ହେଇଗଲା। ତାପରେ କଣ କରିବ? ମାଇନସ୍ 3 ଏକ୍ସ ରେ 2 ଏକ୍ସ ଗୁଣିବ ପୁଣି, ଇଏ ହେଇଗଲା ମାଇନସ୍ 6 ଏକ୍ସ ସ୍କୋୟାର ହେଇଗଲା। ତାପରେ ମାଇନସ୍ 2 ରେ ପୁଣି ସରି ପ୍ଲସ୍ 2 ଏକ୍ସ ଗୁଣିବ, ମାଇନସ୍ 2 ଇଣ୍ଟୁ 2 ଏକ୍ସ ହେଇଗଲା ମାଇନସ୍ 4 ଏକ୍ସ ହେଇଗଲା। ଠିକ ଅଛି, ଏମାନଙ୍କୁ ଫେଡ଼ିବା। ଇଏ ମାଇନସ୍, ଇଏ ପ୍ଲସ୍, ଇଏ ପ୍ଲସ୍। ତ 7 ଏକ୍ସ ସ୍କୋୟାର ପ୍ଲସ୍ 6 ଏକ୍ସ ସ୍କୋୟାର ହେଇଗଲା ନା ମାଇନସ୍ ଏକ୍ସ ସ୍କୋୟାର ହେଇଗଲା। ମାଇନସ୍ ଏକ୍ସ ପ୍ଲସ୍ 4 ଇଏ ହେଇଗଲା ମାଇନସ୍ 3 ଏକ୍ସ। କେତେ ହେଇଗଲା? Minus 3, sorry, plus 4 ନା, ପ୍ଲସ୍ 4 ଏକ୍ସ ନା, ପ୍ଲସ୍ 3 ଏକ୍ସ ହେଇଗଲା। ପ୍ଲସ୍ 2 କୁ ପ୍ଲସ୍ 2 ଓହ୍ଲେଇ ପଡ଼ିଲା। ଠିକ ଅଛି, ଦେଖ, ଏଠି ଅଛି କଣ? X square minus 3 x minus 2। କିନ୍ତୁ ଏଠି କଣ କହୁଛି? ଏଠି minus x square plus 3 x plus 2 ଅଛି ନା। ତାହେଲେ ଦେଖ, ଏଠି ପ୍ଲସ୍ ଏକ୍ସ ସ୍କୋୟାର ଅଛି, ଏଠି ମାଇନସ୍ ଏକ୍ସ ସ୍କୋୟାର ଅଛି, ଏଠି ମାଇନସ୍ 3 ଏକ୍ସ ଅଛି, ଏଠି ପ୍ଲସ୍ 3 ଏକ୍ସ ଅଛି, ଏଠି ମାଇନସ୍ 2 ଅଛି, ଏଠି ପ୍ଲସ୍ 2 ଅଛି। ଏଠି ସମାନ ଅଛି, କିନ୍ତୁ ଏମାନଙ୍କର କେବଳ ସାଇନଟା ଚେଞ୍ଜ ହେଇକି ଅଛି। ତାହେଲେ ମୁଁ ଏଠି କଣ କଲି? ଗୋଟେ ମାଇନସ୍ 1ଟେ ଗୁଣିଦେଲି। ମୁଁ କଣ କଲି? ଗୋଟେ ମାଇନସ୍ 1ଟେ ଗୁଣିଦେଲି। ଯେତେବେଳେ ମାଇନସ୍ 1ଟେ ଗୁଣିଦେଲି, ଏକ୍ସ ସ୍କୋୟାର ମାଇନସ୍ 1 ଗୁଣି ହେଇଗଲା, ଇଏ ହେଇଗଲା ମାଇନସ୍ ଏକ୍ସ ସ୍କୋୟାର। ଯେତେବେଳେ ମାଇନସ୍ 3 ଏକ୍ସ ରେ ମାଇନସ୍ 1ଟେ ଗୁଣି ହେଇଗଲା, ଇଏ ହେଇଗଲା ପ୍ଲସ୍ 3 ଏକ୍ସ। ଯେତେବେଳେ ମାଇନସ୍ 2 ରେ ମାଇନସ୍ 1 ଗୁଣି ହେଇଗଲା, ଇଏ ହେଇଗଲା ପ୍ଲସ୍ 2। ଠିକ ଅଛି, ତ ଏମାନେ ଟୋଟାଲି କଣ ହେଲେ? କ୍ୟାନସଲ ହେଇଗଲେ, ଭାଗଶେଷ ତମର ଜିରୋ ଆସିଗଲା। ତମେ ଏଠି ଅତଏବ ଦବ, ଅତଏବ ଦେଇକି ଲେଖିପାରିବ ଭାଗଫଳ ତମର କେତେ ଆସୁଛି? 2 ଏକ୍ସ ମାଇନସ୍ 1 ଓ ଭାଗଶେଷ ତମର କେତେ ଆସିଯିବ? ଜିରୋ ଆସିଯିବ। ଭାଗଫଳ ଆସିବ 2 ଏକ୍ସ ମାଇନସ୍ 1, ଭାଗଶେଷ ଆସିବ ଜିରୋ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହୁଛି। କହିଲା ଏକ୍ସ କ୍ୟୁ ମାଇନସ୍ 14 ଏକ୍ସ ସ୍କୋୟାର ପ୍ଲସ୍ 37 ଏକ୍ସ ମାଇନସ୍ 26ରେ ଆମେ କଣ କରିବା? ଏକ୍ସ ମାଇନସ୍ 2 କୁ ହରିବା। ଓକେ, ଦେଖ, ମୁଁ ଏଠି ଲେଖୁଛି, ମୁଁ ଲେଖିଲି ଏକ୍ସ କ୍ୟୁ ମାଇନସ୍ 14 x square plus 37 x minus 26। କାହାକୁ ହରିବ? ଏକ୍ସ ମାଇନସ୍ 2। ଓକେ, ଦେଖ, ଏଠି ଏକ୍ସ କ୍ୟୁ ଅଛି, ଏଠି ଏକ୍ସ ଅଛି। ମତେ ଗୋଟେ କଣ ଦରକାର ତାହେଲେ? ଗୋଟେ ଏକ୍ସ ସ୍କୋୟାରଟା ଗୁଣିବା ଦରକାର। ଏକ୍ସ ସ୍କୋୟାର ଗୁଣିଦେଲି, ଇଏ ହେଇଗଲା ଏକ୍ସ କ୍ୟୁ। ଏକ୍ସ ସ୍କୋୟାରରେ ମାଇନସ୍ 2 କୁ ଗୁଣିଦେଲେ ହେଇଗଲା ମାଇନସ୍ 2 ଏକ୍ସ ସ୍କୋୟାର ହେଇଗଲା। ଏମାନଙ୍କୁ ଫେଡ଼ିବା, ଫେଡ଼ିଲେ ଇଏ ହେଇଗଲା ମାଇନସ୍, ଏଟା ହେଇଗଲା ପ୍ଲସ୍ 2 ଏକ୍ସ ସ୍କୋୟାର। ଠିକ ଅଛି, minus 14 x square plus 2 x square, ଇଏ ହେଇଗଲା ମାଇନସ୍ 12 ଏକ୍ସ ସ୍କୋୟାର ହେଇଗଲା। ଏଟା ତ ଏକ୍ସ କ୍ୟୁ ଏକ୍ସ କୁ କ୍ୟାନସଲ ହେଇଗଲା। ଏଠି ପ୍ଲସ୍ 37 ଏକ୍ସ କୁ 37 ଏକ୍ସ ଓହ୍ଲେଇଲା, ଆଉ ଆମର ମାଇନସ୍ 26 କୁ 26 ମଧ୍ୟ ଓହ୍ଲେଇଲା। ଠିକ ଅଛି, ଦେଖ, ଏଠି ଏକ୍ସ ଅଛି, ଏଠି ମାଇନସ୍ 12 ଏକ୍ସ ସ୍କୋୟାର ଅଛି। ମୁଁ ଏଠି କଣ କଲି ତାହେଲେ? ମୁଁ ଏଠି ଗୋଟେ ମାଇନସ୍ 12 ଏକ୍ସ ଗୋଟେ ଗୁଣିଦେଲି। ମାଇନସ୍ 12 ଏକ୍ସ ଗୁଣିଦେଲେ ହେଇଗଲା ମାଇନସ୍ 12 ଏକ୍ସ ସ୍କୋୟାର ହେଇଗଲା। ମାଇନସ୍ 2 ରେ 12 ଏକ୍ସ କୁ ଗୁଣିଦେଲେ କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍, ଇଏ ହେଇଗଲା 24 ଏକ୍ସ। ଠିକ ଅଛି, ଏ କଣ ହେଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ ମାଇନସ୍ 12 ଏକ୍ସ ପ୍ଲସ୍ 12 ଏକ୍ସ, ଇଏ 12 ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ସ୍କୋୟାର ପ୍ଲସ୍ 12 ଏକ୍ସ ସ୍କୋୟାର, ଏମାନେ କଣ ହେଲେ? କ୍ୟାନସଲ ଆଉଟ୍ ହେଇଗଲେ। 37 ରୁ ଆମେ କଣ କରିବା? 24 କୁ ଫେଡ଼ିଦେବା। ଏ ରହିଲା 13 ଏକ୍ସ ରହିଲା। ମାଇନସ୍ 26 କୁ ମାଇନସ୍ 26 ତଳକୁ ଓହ୍ଲେଇ ପଡ଼ିଲା। ଠିକ ଅଛି, ଏଠି ଅଛି ଏକ୍ସ, ଏଠି ଅଛି 13 ଏକ୍ସ। ଆମେ କଣ କରିବା ତାହେଲେ? ନର୍ମାଲି ଗୋଟେ 13ଟା ଆମେ ଗୁଣିଦେବା। ଯଦି 13ଟା ଗୁଣି ଦେଉଛନ୍ତି, ତାହେଲେ ଏକ୍ସ ରେ 13 ଗୁଣିଦେଲେ ହେଇଗଲା 13 ଏକ୍ସ।
ମାଇନସ୍ 2ରେ 13 ଗୁଣିଦେଲେ ଇଏ ହେଲା ମାଇନସ୍ 26। ଠିକ ଅଛି। ତ 13 ଏକ୍ସ ମାଇନସ୍ 26, ତଳେ ବି 13 ଏକ୍ସ ମାଇନସ୍ 26, ୟାଙ୍କୁ ଫେଡ଼ିଦେଲେ 0 ଆସିଯିବ। ତମେ ଏଠି ଅତଏବ ଦବ, ଅତଏବ ଦେଇକି ଲେଖିଦବ ଭାଗଫଳ। ଅତଏବ ଦେଇକି ଲେଖିଦେଲ ଭାଗଫଳ ଶେଷ ମାନେ କେତେ ହବ? X square minus 12 x plus 13 ଓ ଭାଗଶେଷ କେତେ ଲେଖିଦବ? ଭାଗଶେଷ ଲେଖିଦବ 0। ଠିକ ଅଛି। ନେକ୍ସଟ ଯିବା ବିଟ୍ ଭି। ବିଟ୍ ଭି କ'ଣ କହୁଛି ଦେଖ। କହିଲା x cube minus 6 t square plus 11 t minus 6 ଆମେ କ'ଣ କରିବା? T square minus 5 t plus 6କୁ ହରିବା। ଓକେ, ତ ମୁଁ ଏଠି ଲେଖିଲି t cube minus 6 t square plus 11 t minus 6 ରେ କ'ଣ କରିବା? T square minus 5 t plus 6କୁ ଆମେ କ'ଣ କରିବା? ହରିଦେବା। ଏଠି ଟି ସ୍କୋୟାର ଅଛି, ଏଠି ଟି କ୍ୟୁ ଅଛି। ତ ମୁଁ ଏଠି କ'ଣ କଲି? ନର୍ମାଲି ଗୋଟେ ଟିଟେ ଗୁଣିଲି। ଗୋଟେ ଟି ଗୁଣିଲେ ଏଠି କେତେ ହେଇଗଲା? ଟି କ୍ୟୁ। ମାଇନସ୍ 5 ଟିରେ ଟି ଗୁଣିଦେଲେ ହେଇଗଲା ମାଇନସ୍ 5 ଟି ସ୍କୋୟାର, ପ୍ଲସ୍ 6ରେ ଟି ଗୁଣିଦେଲେ ହେଇଗଲା ପ୍ଲସ୍ 6 ଟି। ଏଟାକୁ ଫେଡ଼ିବା, ଫେଡ଼ିଲେ t cube t cube cancel ହେଇଗଲା, minus 6 t square minus minus plus 5 t square। ଏଠି କେବଳ ଓହ୍ଲେଇ ପଡ଼ିଲା କେତେ? ମାଇନସ୍ ଟି ସ୍କୋୟାର ଓହ୍ଲେଇ ପଡ଼ିବ। ଠିକ ଅଛି। ତ ତାପରେ 6 ଟି ରୁ ଆମେ କ'ଣ ନା 11 ଟି ରୁ 6 ଟି କୁ ମାଇନସ୍ କରିଦେବା, କେତେ ରହିବ? ପ୍ଲସ୍ 5 ଟି ରହିବ। ମାଇନସ୍ 6କୁ ମାଇନସ୍ 6 ଓହ୍ଲେଇ ପଡ଼ିବ। ଓକେ, ତ ଦେଖ, ଏଠି t square minus 5 t plus 6, ଏଠି ଅଛି minus t square plus 5 t minus 6। ତାହେଲେ ମୁଁ ଏଠି କ'ଣ କରିବି? ନର୍ମାଲି ଗୋଟେ ମାଇନସ୍ 1ଟେ ଗୁଣିଦେବି। ମାଇନସ୍ 1ଟେ ଗୁଣିଦେଲେ କ'ଣ ହବ? ଏମାନଙ୍କର ସାଇନ୍ ଗୁଡ଼ା ବଦଳିଯିବ, ୟାର ଏମାନଙ୍କର ଚିହ୍ନ ପରିବର୍ତ୍ତନ ହେଇଯିବ। ଦେଖ, ଟି ସ୍କୋୟାରରେ ମାଇନସ୍ 1 ଗୁଣିଦେଲେ ଇଏ ହେଇଗଲା minus t square, minus 5 ଟିରେ ମାଇନସ୍ 1 ଗୁଣିଦେଲେ minus minus plus 5 t, plus 6ରେ minus 1 ଗୁଣିଦେଲେ ହେଇଗଲା minus 6। Minus t square plus 5 t minus 6 ରୁ ଆମେ କ'ଣ କରିବା? Minus t square plus 5 t minus 6କୁ ଫେଡ଼ିଦେଲେ ଆମର କେତେ ଆସିବ? ଭାଗଶେଷ 0 ଆସିବ। ଅତଏବ ଦବ ଏଠି, ଅତଏବ ଦେଇ କ'ଣ ଲେଖିବ? ଭାଗଫଳ। ଭାଗଫଳ ଲେଖିବ ଟି ମାଇନସ୍ 1 ଆଉ ଭାଗଶେଷ କେତେ ଲେଖିବ? ଭାଗଶେଷ 0 ବୋଲି ଲେଖିବ। ଭାଗଫଳ ହେଇଯିବ ଟି ମାଇନସ୍ 1 ଆଉ ଭାଗଶେଷ କେତେ ହେଇଯିବ? 0 ହେଇଯିବ। ଓକେ, ନେକ୍ସଟ ଦେଖ, ଭି ଫାଷ୍ଟ I. ଭି ଫାଷ୍ଟ I କ'ଣ କହିଲା? କହିଲା 8 a square minus 3 a b plus 21 b square ଆମେ କ'ଣ କରିବା? 4 a plus 3 b କୁ ହରିବା। ଓକେ, ଲେଖ 8 a square minus 34 a b plus 21 b ସ୍କୋୟାରରେ ଆମେ କ'ଣ କରିବା? 4 a plus 3 b କୁ ହରିବା। ଏଠି କେତେ ଅଛି? 8 ଏ ସ୍କୋୟାର ଅଛି, ତ ଏଠି 4 ଏ ଅଛି। ମୁଁ ଏଠି କ'ଣ କଲି? 2 ଏ ଗୋଟେ ଗୁଣିଦେଲି। ମୁଁ ଏଠି କ'ଣ କଲି? 2 ଏ ଗୋଟେ ଗୁଣିଦେଲି। 2 ଏଟେ ଗୁଣିବା ଦ୍ୱାରା ଏଠି କେତେ ହେଇଗଲା? 8 ଏ ସ୍କୋୟାର ଆସିଗଲା। ଆଉ 3 ବି ରେ 2 ଏ ଗୁଣିଦେଲେ କେତେ ହେଇଗଲା? ମାଇନସ୍, ସରି, ପ୍ଲସ୍ 6 ଏ ବି ହେଇଗଲା ନା? ଠିକ ଅଛି। ତ ଏମାନଙ୍କୁ ଫେଡ଼ିଲେ ଏଟା କ୍ୟାନସଲ ହେଇଯିବ। ମାଇନସ୍ 34 ଏ ବି, ଇଏ ପ୍ଲସ୍, ଇଏ ହେଇଯିବ ମାଇନସ୍ 6 ଏ ବି, ଇଏ ହେଇଗଲା ମାଇନସ୍ 40 ଏ ବି ଆସିଗଲା, ପ୍ଲସ୍ 21 ବି ସ୍କୋୟାର ଓହ୍ଲେଇ ପଡ଼ିବ। ଠିକ ଅଛି। ଦେଖ, ଏଠି ଅଛି 4 ଏ ବି, 4 ଏ, ଏଠି ଅଛି ମାଇନସ୍ 40 ଏ ବି। ଆମେ କ'ଣ କରିବା? ତାହେଲେ ମାଇନସ୍ 10 ବି ଗୋଟେ ଗୁଣିଦେବା। କ'ଣ କରିବା? ମାଇନସ୍ 10 ବି ଗୁଣିଦେବା। କାହିଁକି 10 ବି ଗୁଣିଲେ? ଦେଖ, ଏଠି 4 ଏ ଅଛି ନା, ମତେ ଏଠି ଦରକାର କେତେ? ମାଇନସ୍ 40 ବି। ତାହେଲେ ମୁଁ 10ଟା ଯଦି ଗୁଣିବି ହେଇଯିବ ମାଇନସ୍ 40। ଏ ସହିତ ପୁଣି ଗୋଟେ ବି ଦରକାର ନା, ଏ ବି ଦରକାର ନା। ତାହେଲେ ମୁଁ ଏଠି ଗୋଟେ ଆଉ ଗୋଟେ ବିଟେ ବି ଏକ୍ସଟ୍ରା ମତେ ଦରକାର ହବ। ସେଥିପାଇଁ ମୁଁ କ'ଣ କଲି? ମାଇନସ୍ 10 ଏ ବିଟେ ଗୁଣିଦେଲି। ତ ଇଏ ଗଲା ମାଇନସ୍ 40 ଏ ବି, ଆଉ 10 ଏ ବିରେ ପ୍ଲସ୍ 3 ବି, 3 ବି ଗୁଣି ହେଇଗଲେ କେତେ ହେଲା? ମାଇନସ୍ 30 ବି ସ୍କୋୟାର ହେଇଗଲା। ଠିକ ଅଛି। 40 ଏ ବି 40 ଏ ବି କଟିଯିବେ, ଆଉ ଆମର 21 ବି ସ୍କୋୟାର ପ୍ଲସ୍ ଇଏ କେତେ ହେଇଯିବ? 30 ବି ସ୍କୋୟାର। ତାମାନେ ଇଏ ହେଇଯିବ 5ରେ 1 51 ବି ସ୍କୋୟାର ହେଇଯିବ। ଏ କେତେ ହେଇଯିବ? 51 ବି ସ୍କୋୟାର ହେଇଯିବ। ଠିକ ଅଛି। ତମେ ଏକୁ ଆଉ ଫର୍ଦର ତମେ କ'ଣ କରିପାରିବନି, ଏକୁ ଆଉ ଫର୍ଦର ତମେ ସଲ୍ଭ କରିପାରିବ ନାହିଁ। ତାହେଲେ ଭାଗ ଶେଷରେ 51 ବି ସ୍କୋୟାରଟା ବଳିଯିବ। ଓକେ, ତମେ ଏଠି ଅତଏବ ଦବ। ଅତଏବ ଦେଲା ପରେ କ'ଣ ଲେଖିବ? ଭାଗଫଳ। ଭାଗଫଳ ତମେ ଲେଖିବ 2a minus 10b ଓ ଭାଗଶେଷ କେତେ ଲେଖିବ? 51 ବି ସ୍କୋୟାର ବୋଲି ଭାଗଶେଷ ଲେଖିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? କହିଲା V double I। V double I କ'ଣ କହୁଛି? 16 x square minus 21 x square y plus 9 x cube minus 4 y କ୍ୟୁରେ ଆମେ କ'ଣ କରିବା? ଏକ୍ସ ମାଇନସ୍ ୱାଇକୁ ହରିବା। ଠିକ ଅଛି। ଦେଖ, ମୁଁ ଏଠି କ'ଣ ଲେଖୁଛି, ଲେଖିଲି 16 x y square minus 21 x square y plus 9 x cube minus 4 y cube। ଆମେ କ'ଣ କରିବା? ଏକ୍ସ ମାଇନସ୍ ୱାଇକୁ ହରିବା। ଦେଖ, ଏଠି କେତେ ଅଛି? 16 ଏକ୍ସ ୱାଇ ସ୍କୋୟାର ଅଛି ନା? ଏଠି କେତେ ଅଛି? 16 ଏକ୍ସ ୱାଇ ସ୍କୋୟାର ଅଛି। ତମେ ଯଦି ଚାହିଁବ, ଏଠି 16 x square x y square ପାଇଁ ଏଠି ତମେ କେତେ ହରିଦବ, ଗୁଣିଦବ। ଆମର ଏଠି ତମେ ଗୁଣିଦବ 16, 16 ସହିତ କ'ଣ କରିବ? ଗୋଟେ ୱାଇ ସ୍କୋୟାରଟା ଗୁଣିଦବ। ଗୁଣିଦେଲେ ଏଟା ଆସିଯିବ। ତମେ ଏମିତି ନ କରିକି ତମକୁ ଆହୁରି କେତେ ଇଜିରେ ହେଇପାରିବ, ସେଥିପାଇଁ ତମେ କ'ଣ କରିବ? ତମେ ସବୁବେଳେ ଟ୍ରାଏ କରିବ ଏକ୍ସ ର ଇଣ୍ଡିଭିଜୁଆଲ ଘାତ ନେଇକି ଆମେ କ'ଣ କରିପାରିବା। ଦେଖ, ଏଠି ଯେମିତି 9 ଏକ୍ସ କ୍ୟୁବ୍ ଅଛି, ବୁଝିହଉଛି ନା ନାହିଁ? ତ ତମେ ସବୁବେଳେ ଚେଷ୍ଟା କରିବ ଏଇ ଟର୍ମଟାକୁ କେମିତି ଆଗେ ସଲ୍ଭ କରିତେ। ଏଇ ଟର୍ମଟାକୁ ସଲ୍ଭ କରିଦେଲେ ବି ହେଇଯିବ। ନହେଲେ ତମେ ଯଦି ଚାହିଁବ ଏଇ ପ୍ରଥମ ଟର୍ମରୁ କରିବା ପାଇଁ, ତମେ ପ୍ରଥମ ଟର୍ମ ବି କରିପାରିବ। ଠିକ ଅଛି। ଦେଖ, ମୁଁ ଏଠି ନର୍ମାଲି ଚାହୁଁଛି ଫାଷ୍ଟ ଟର୍ମ ଯାହା ଅଛି ମୁଁ ସେମିତି କରିବି, ସେମିତି ବି କରିପାରିବ। ନହେଲେ ଚାହିଁବ ଯଦି ଏକ୍ସ କ୍ୟୁବକୁ ନେଇକି ବି କରିପାରିବ। ମୁଁ ଏଠି ତମକୁ ଏକ୍ସ କ୍ୟୁବକୁ ପ୍ରଥମେ ଆମର ଯୋଉ ଏଠି ଯୋଉ କେତେ ଅଛି, 9 ଏକ୍ସ କ୍ୟୁବ୍ ଅଛି ନା? 9 ଏକ୍ସ କ୍ୟୁବ୍ ଅଛି। ଏଇ 9 ଏକ୍ସ କ୍ୟୁବକୁ ନେଇକି ମୁଁ ସଲ୍ଭ କରତେ ଚାହୁଁଛି। ମୁଁ ଏକ୍ସ ରେ କ'ଣ ଗୋଟେ ଗୁଣିବି ଯେ 9 ଏକ୍ସ କ୍ୟୁବ୍ ହବ। ସେଥିପାଇଁ ମୁଁ କ'ଣ କଲି? ମୁଁ ଏକ୍ସ ରେ 9 ଏକ୍ସ ସ୍କୋୟାରଟା ଗୁଣିଦେଲି। 9 ଏକ୍ସ ସ୍କୋୟାରଟା ଗୁଣିଦେଲେ ୟା ତଳକୁ କେତେ ହେଇଗଲା? ପ୍ଲସ୍ 9 ଏକ୍ସ କ୍ୟୁବ୍ ଆସିଗଲା ନା? କିଏ ଆସିଗଲା? ପ୍ଲସ୍ 9 ଏକ୍ସ କ୍ୟୁବ୍ ଆସିଗଲା। ଆଉ ମାଇନସ୍ ୱାଇ ରେ ବି 9 ଏକ୍ସ ସ୍କୋୟାର ଗୁଣିଦେଲେ କେତେ ହେଇଯିବ? ମାଇନସ୍ 9 ଏକ୍ସ କ୍ୟୁବ୍ ଆସିଯିବ, ମାଇନସ୍ 9 ଏକ୍ସ ସ୍କୋୟାର ୱାଇ ଆସିଯିବ, ମାଇନସ୍ 9 ଏକ୍ସ ସ୍କୋୟାର ୱାଇ। ଏଟାକୁ ଏଇଠି ଲେଖ, ମାଇନସ୍ 9 ଏକ୍ସ ସ୍କୋୟାର ୱାଇ। ମୁଁ କାହିଁକି ଏମିତି ଲେଖୁଛି ଦେଖ, ତମକୁ କହୁଛି ମୁଁ ଏମିତି କାହିଁକି ଲେଖୁଛି। କାହିଁକି ନା ତମକୁ ଯେତେବେଳେ ଯାହାର ଘାତ ଅଛି ତା ଘାତ ତଳେ ଲେଖିଦେଲେ ତମକୁ କ'ଣ ହବ ନା କାଲକୁଲେସନଟା କରିବାକୁ ସହଜ ହବ। ମୁଁ ସେଥିପାଇଁ କ'ଣ କଲି? ୟା ଘାତ ତଳେ ୟା ମୁଁ ଯେତେବେଳେ ଏଟା ଗୁଣିଲି, ମାଇନସ୍ ୱାଇ ରେ 9 ୱାଇ ଏକ୍ସ ସ୍କୋୟାରକୁ ଗୁଣିଲି ତ ମାଇନସ୍ 9 ଏକ୍ସ ସ୍କୋୟାର ୱାଇ ଆସିଲା। ଦେଖ, ଏଠି ମାଇନସ୍ 21 ଏକ୍ସ ସ୍କୋୟାର ୱାଇ ଅଛି। ମୁଁ ସେଇଥିପାଇଁ କ'ଣ କଲି? ମାଇନସ୍ 9 ଏକ୍ସ ସ୍କୋୟାର ୱାଇଟାକୁ ମାଇନସ୍ 21 ଏକ୍ସ ସ୍କୋୟାର ୱାଇ ତଳକୁ ଲେଖିଲି, ମତେ ଏଠି ଫେଡ଼ିବାକୁ ସହଜ ହବ ସେଥିପାଇଁ। ଠିକ ଅଛି। ତ ଦେଖ, ଏଠି ଦେଖ, ପ୍ଲସ୍ 9 ଏକ୍ସ କ୍ୟୁବ୍, ଏଟା 9 ଏକ୍ସ କ୍ୟୁବ୍, ଏଟା କ୍ୟାନସଲ ହେଇଯିବ ଫେଡ଼ିଦେଲେ। ଫେଡ଼ିଦେଲା ପରେ, କ୍ୟାନସଲ ହେଲା ପରେ ତମେ ଏଠି କ'ଣ କରିବ? ଏଠି 16 ଏକ୍ସ ସ୍କୋୟାର ଅଛି ନା? ଏଠି 16 ଏକ୍ସ ସ୍କୋୟାରକୁ 16 ଏକ୍ସ ୱାଇ ସ୍କୋୟାରକୁ ଲେଖିଦିଅ, ଓହ୍ଲେଇ ଦିଅ ଡାଇରେକ୍ଟ। ଇଏ ମାଇନସ୍, ଏଇଟା ପ୍ଲସ୍ ହେଇଗଲା, ମାଇନସ୍ 21 x square y plus 9 x square y। 21ରୁ 9 ପଳେଇବ। 21ରୁ 9 ଗଲେ କେତେ ହେଲା? 12 ରହିଲା ନା? ପ୍ଲସ୍, ସରି, ହଁ ନା, ମାଇନସ୍ 12 ଏକ୍ସ ସ୍କୋୟାର ୱାଇ ରହିଲା। କେତେ ରହିଲା? ମାଇନସ୍ 12 ଏକ୍ସ ସ୍କୋୟାର ୱାଇ ରହିଲା। ଆଉ ଏଠି ମାଇନସ୍ 4 ୱାଇ କ୍ୟୁବ୍ ମାଇନସ୍ 4 ୱାଇ କ୍ୟୁବ୍ ଓହ୍ଲେଇ ପଡ଼ିଲା ଡାଇରେକ୍ଟ। ଠିକ ଅଛି। ଏବେ ଦେଖିବା 16 ଏକ୍ସ ୱାଇ ସ୍କୋୟାର କରିବା, ନହେଲେ ତମେ ଯଦି ଆହୁରି କରିପାରିବ, କେମିତି କରିବ? ମାଇନସ୍ 4 ୱାଇ କ୍ୟୁବକୁ ନେଇକି ସଲ୍ଭ କର। ମୁଁ ଏଠି କ'ଣ କଲି? ପୁଣି ମାଇନସ୍ 4 ୱାଇ କ୍ୟୁବକୁ ନେଇକି ସଲ୍ଭ କଲି। ଏଠି ଦେଖ, ମାଇନସ୍ ୱାଇ ଅଛି। ମାଇନସ୍ ୱାଇ ରେ ଏଠି କେତେ ଗୁଣିବା ଯେ ମାଇନସ୍ 4 ୱାଇ କ୍ୟୁବ୍ ହେଇଯିବ? ମୁଁ ଏଠି କ'ଣ କଲି ନା 4 ୱାଇ ସ୍କୋୟାର ଗୋଟେ ଗୁଣିଦେଲି। 4 ୱାଇ ସ୍କୋୟାରଟା ଗୁଣିଦେଲେ କ'ଣ ହେଇଗଲା? ମୁଁ ଏଠି ଯୋଉ ୱାଇ ସହିତ ଗୁଣିଦେଲେ ହେଇଗଲା ନା, ମାଇନସ୍ 4 ୱାଇ କ୍ୟୁବ୍ ହେଇଗଲା ନା? ଆଉ ମୁଁ କ'ଣ କଲି? ଏ ଯୋଉ ଏକ୍ସ ଟାକୁ ବି ଗୁଣିବି ନା, ତ ଏକ୍ସ ଟା ଯେତେବେଳେ 4 ୱାଇ ସ୍କୋୟାର ସହିତ ଗୁଣି ହେଇଗଲା, କେତେ ହେଇଗଲା? 4 ୱାଇ ସ୍କୋୟାର ଏକ୍ସ ହେଇଗଲା। ଏଟା କେତେ ହେଇଗଲା? 4 ୱାଇ ସ୍କୋୟାର ଏକ୍ସ ହେଇଗଲା। ମୁଁ ଏଟାକୁ କାହିଁକି ୟା ସହିତ ଲେଖୁଛି, ୟା ତଳେ କାହିଁକି ଲେଖୁଛି? କାହିଁକି ନା ଏଟାକୁ ମୁଁ ସହଜରେ କ'ଣ କରିପାରିବି? ଫେଡ଼ି ପାରିବି, ସେଥିପାଇଁ ମୁଁ ଲେଖୁଛି। ଠିକ ଅଛି। ତ ଏଟା କ୍ୟାନସଲ ହେଇଗଲା। 16 x square x y square, 4 y square x, ଦିଟାଙ୍କ ସମାନ ଜିନିଷ। ତ ମୁଁ ଏଟାକୁ ଫେଡ଼ିଦେଲେ ଏଇ ଯୋଉ 12 ଏକ୍ସ ୱାଇ ସ୍କୋୟାର ମାଇନସ୍ 12 ଏକ୍ସ ସ୍କୋୟାର ୱାଇ ରହିଲା। ଠିକ ଅଛି। ତ ଏବେ କ'ଣ କରିବି? ଆମର ଏଠି ଗୋଟେ ମାଇନସ୍ 12 ଏକ୍ସ ୱାଇ ଗୋଟେ କ'ଣ କରିବି? ଗୁଣିଦେବି। ମାଇନସ୍ 12 x square x y ଗୁଣିଦେଲେ ଏଠି କେତେ ହେଇଗଲା? ମାଇନସ୍ 12, ୟା ତଳକୁ ଲେଖ, ମାଇନସ୍ 12 ଏକ୍ସ ସ୍କୋୟାର ୱାଇ ହେଇଗଲା। ଏଟା ଆମର ପ୍ଲସ୍ 12 ଏକ୍ସ ୱାଇ ସ୍କୋୟାର ହେଇଗଲା। ଆଉ ଏଇ ଦିଟା ଫେଡ଼ିଦେଲେ ଏମାନଙ୍କର ଭାଗଫଳ ଶୂନ ଆସି, ଭାଗଶେଷ ଶୂନ ଆସିଯିବ। ତାହେଲେ ତମେ ଅତଏବ ଦେଇକି ଏମିତି ଲେଖିବ ଯେ ଭାଗଫଳ ହଉଛି ଆମର 9 x square plus 4 y square minus 12 x y ଓ ଭାଗଶେଷ କେତେ ଲେଖିବ? ଭାଗଶେଷ ତମେ ଲେଖିଦବ 0।
ଠିକ ଅଛି। ଦେଖ, ଲାଷ୍ଟ ଆମର ଏଟା କୋଉଟାର, ଆମର କେତେ ନମ୍ବର ଚାଲିଛି? ଏଟା 7 ନମ୍ବର ବୋଧେ। 7 number last bit, V triple I. V triple I ଦେଖ, ଭି ଟ୍ରିପଲ I କ'ଣ କହୁଛି? କହିଲା x fourth plus x square y square plus y ଫୋର୍ଥରେ ଆମେ କ'ଣ କରିବା? X square minus x y plus y ସ୍କୋୟାରକୁ ହରିବା। ତ ମୁଁ ଏଠି ଲେଖିଲି x fourth plus x square y square plus y fourth। ତ ଆମେ କ'ଣ କରିବା? X square minus x y plus y ସ୍କୋୟାରକୁ କ'ଣ କରିଦେବା? ହରିଦେବା। ଠିକ ଅଛି। ଦେଖ, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଫୋର୍ଥ ଅଛି। ମୁଁ ଏଠି କ'ଣ କଲି? ଗୋଟେ ଏକ୍ସ ସ୍କୋୟାରଟା ଗୁଣିଦେଲି। ଏକ୍ସ ସ୍କୋୟାର ଗୁଣିଦେଲେ ହେଇଗଲା x fourth। X square minus x y କୁ ଗୁଣିଦେଲେ ହେଇଗଲା minus x cube y। Y square x square ଗୁଣିଦେଲେ plus x square y square ହେଇଗଲା। ଦେଖ, ଏକ୍ସ ଫୋର୍ଥ, ଏଠି ଏକ୍ସ ଫୋର୍ଥ କ୍ୟାନସଲ ହେଇଗଲା। ଏକ୍ସ ସ୍କୋୟାର ୱାଇ ସ୍କୋୟାର, ଏଠି ବି ଏକ୍ସ ସ୍କୋୟାର ୱାଇ ସ୍କୋୟାର ଫେଡ଼ିଦେଲେ ଇଏ ବି ମଧ୍ୟ କ୍ୟାନସଲ ହେଇଯିବ। ଉପରେ କିଏ ରହିଲା? ଉପରେ ରହିଲା ୱାଇ ଫୋର୍ଥ। ତଳେ କିଏ ରହିଲା? Minus minus plus, plus x cube y ରହିଲା ନା? ଆରେ ମାଇନସ୍ କରିବ ନା, ତ ମାଇନସ୍ ଏଠି କହିବ minus minus plus x cube y ରହିଲା। ଠିକ ଅଛି। Y fourth plus x cube y ଏଠି ଓହ୍ଲେଇ ପଡ଼ିଲା। ତ ତାପରେ ମୁଁ ଏଠି କ'ଣ କରିବି? କ'ଣ ପକେଇବା? ଏଠି ୱାଇ ଫୋର୍ଥ ଅଛି ନା? ୱାଇ ଫୋର୍ଥ ଅଛି। ଏଠି କେତେ ଅଛି? ଏକ୍ସ ସ୍କୋୟାର ଅଛି। ଏକ୍ସ ସ୍କୋୟାର ମୁଁ ଏଟାକୁ ଏକ୍ସ କ୍ୟୁ ୱାଇ ଟର୍ମକୁ ବଦଳାଇବାକୁ ଚାହିଁବି ଯଦି, ମୁଁ ଏଠି କ'ଣ କରିବି? ଗୋଟେ ୱାଇ ସ୍କୋୟାରଟା ଗୁଣିଦେବି। ୱାଇ ସ୍କୋୟାରଟା ଗୁଣିଦେଲେ କ'ଣ ହବ? ଦେଖ, ଇଏ ହେଇଯିବ ନା ଏକ୍ସ ସ୍କୋୟାର, ଏଠି ଆସିଲା y square, x square y square minus x y ରେ ମୁଁ କ'ଣ କରିବି? ୱାଇ ସ୍କୋୟାର ଗୁଣିବି। ତ ହେଇଗଲା ମାଇନସ୍ ଏକ୍ସ ୱାଇ ସ୍କୋୟାର ହେଇଗଲା, ସରି, ଏକ୍ସ ୱାଇ କ୍ୟୁ ହେଇଗଲା, ପ୍ଲସ୍ ୱାଇ ଫୋର୍ଥ ହେଇଗଲା। ତାହେଲେ ମୁଁ ଏଠି କ'ଣ ପାଇଁ ୱାଇ ସ୍କୋୟାରଟା ଗୁଣିଥିଲି ବୁଝିପାରିଲ ନା? ୱାଇ ଫୋର୍ଥ ସହିତ ସମାନ କରିବା ପାଇଁ। ଏଠି ୱାଇ ଫୋର୍ଥ, ଏଠି ୱାଇ ଫୋର୍ଥ ଫେଡ଼ିଦେଲେ ଇଏ କ'ଣ ହେଇଯିବ? କ୍ୟାନସଲ ହେଇଯିବ। ଉପରେ କିଏ ରହିଲା? ଉପରେ ରହିଲା ଆମର x cube y minus x square y square plus x y cube ରହିଲା ଟୋଟାଲି। ଏଟା ଡାଇରେକ୍ଟ ଯାହା ଥିଲା ଓହ୍ଲେଇଲା। ଏମାନେ କ'ଣ କରିବେ? ଏମାନଙ୍କର କେବଳ ସିମ୍ବଲ ବଦଳିବ ଆଉ ଏମାନେ ଓହ୍ଲେଇବେ ତଳକୁ ଡାଇରେକ୍ଟ। ଠିକ ଅଛି। ଏଠି ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର, ଏଠି ଏକ୍ସ କ୍ୟୁ ୱାଇ ଅଛି। ଆମେ ଏଠି କ'ଣ କରିବା? ଗୋଟେ ଏକ୍ସ ୱାଇ ଖାଲି ନର୍ମାଲି ଗୋଟେ ଏକ୍ସ ୱାଇ ତମେ କ'ଣ କରିବ? ଗୁଣିଦବ। ଗୋଟେ ଏକ୍ସ ୱାଇ ଗୁଣିଦେଲେ ଇଏ ହେଇଯିବ x cube y minus x square y square plus x y cube ତମର ଆସିବ। ଆଉ ଏମାନଙ୍କୁ ଫେଡ଼ିଦେଲେ ଏମାନଙ୍କର ଭାଗଶେଷ ମଧ୍ୟ ଶୂନ ଆସିଯିବ। ତ ଏଠି ଅତଏବ ଦବ। ଅତଏବ ଦେଲା ପରେ ଲେଖିବ ଭାଗଫଳ। ଭାଗଫଳ ହଉଛି x square plus y square plus x y ଓ ଭାଗଶେଷ କେତେ ହେଇଯିବ? ଭାଗଶେଷ ଆମର ଆସିଯିବ 0। ଠିକ ଅଛି। ଭାଗଶେଷ କେତେ ଆସିଯିବ? 0 ଆସିଯିବ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? 8 ନମ୍ବର କ୍ୱେଶ୍ଚନ କହୁଛି, ଯଦି ପି ଏକ୍ସ ଆମକୁ କହୁଛି 3 x cube minus 6 x square plus 2 ହୁଏ ଏବଂ q x 2 x square minus 5 x plus 1 ହୁଏ, ତେବେ ତମେ କ'ଣ କରିବ? 2 p x minus 5 q x ର ଭ୍ୟାଲୁ ବାହାର କରିବ। ଆଉ କ'ଣ କରିବ? 4 p x plus 3 q x ର ଭ୍ୟାଲୁ ମଧ୍ୟ ବାହାର କରିବ। ଫାର୍ଷ୍ଟ I କ'ଣ କହୁଛି? 2 p x minus 5 q x ବାହାର କର। 2 ପି ଏକ୍ସ ବଦଳରେ କେତେ ଲେଖିବ? ପି ଏକ୍ସ ର ଭ୍ୟାଲୁ ପକେଇ ଦିଅ। ପି ଏକ୍ସ ଭ୍ୟାଲୁ ହଉଛି 3 x cube minus 6 x square plus 2 minus 5 q x ଦେଇଛି, କ୍ୟୁ ଏକ୍ସ ବଦଳରେ ତା ଭ୍ୟାଲୁ ପକାଅ, 2 x square minus 5 x plus 1। ଠିକ ଅଛି। ତ ମୁଁ ଏଠି ଦୁଇରେ ଏଠି ତିନି ଏକ୍ସ କ୍ୟୁ ଗୁଣିଦେଲି, ହେଇଗଲା 6 ଏକ୍ସ କ୍ୟୁ। ଦୁଇରେ ଏଠି ମାଇନସ୍ 6 ଏକ୍ସ ସ୍କୋୟାର ଗୁଣିଦେଲେ ହେଇଗଲା ମାଇନସ୍ 12 ଏକ୍ସ ସ୍କୋୟାର। ଦୁଇରେ ଦୁଇ ଗୁଣିଦେଲେ ହେଇଗଲା 4। ମାଇନସ୍ ପାଞ୍ଚରେ ଦୁଇ ଏକ୍ସ ସ୍କୋୟାର ହେଇଗଲା ମାଇନସ୍ 10 ଏକ୍ସ ସ୍କୋୟାର। ମାଇନସ୍ ପାଞ୍ଚରେ ଏଠି ମାଇନସ୍ ପାଞ୍ଚ ଏକ୍ସ ଗୁଣି ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ 25 ଏକ୍ସ ହେଇଗଲା। ମାଇନସ୍ ପାଞ୍ଚରେ ଏଠି ପ୍ଲସ୍ ଏକ ଗୁଣି ହେଇଗଲା, ଇଏ ମାଇନସ୍ ପାଞ୍ଚକୁ ମାଇନସ୍ ପାଞ୍ଚ ରହିଯିବ। ତ ଇଏ କେତେ ହେଇଗଲା? ସିକ୍ସ ଏକ୍ସ କୁ ସିକ୍ସ ଏକ୍ସ କ୍ୟୁ ଲେଖିଦିଅ। ମାଇନସ୍ 12 ଏକ୍ସ ସ୍କୋୟାର ମାଇନସ୍ 10 ଏକ୍ସ ସ୍କୋୟାର, ଇଏ ହେଇଗଲା ନା ମାଇନସ୍ 22 ଏକ୍ସ ସ୍କୋୟାର ହେଇଗଲା। ଆଉ କେତେ ରହିଲା? ପ୍ଲସ୍ 25 ଏକ୍ସ କୁ 25 ଏକ୍ସ ଲେଖିଦିଅ, ପ୍ଲସ୍ ଚାରି ମାଇନସ୍ ପାଞ୍ଚ, ଏମାନଙ୍କୁ ୟାଙ୍କ ଭିତରେ କେତେ ଆସିଯିବ? ମାଇନସ୍ ୱାନ୍ ଆସିଯିବ। ଏଇଟା ତମର କ'ଣ ହେଇଯିବ? ଆନ୍ସର ଆସିଯିବ। ଠିକ ଅଛି। ଆନ୍ସର କ'ଣ ଆସିବ? ସିକ୍ସ ଏକ୍ସ କ୍ୟୁ ମାଇନସ୍ 22 ଏକ୍ସ ସ୍କୋୟାର ପ୍ଲସ୍ 25 ଏକ୍ସ ମାଇନସ୍ ୱାନ୍ ତମର କ'ଣ ହବ? ଆନ୍ସର ଆସିଯିବ। ଠିକ ଅଛି। ଡବଲ I କ'ଣ କହୁଛି ଦେଖ। କହିଲା 4 p x plus 3 q x ର ମାନ ବାହାର କର। Four p x, four p x ବଦଳରେ କେତେ ଲେଖିବ? 3 x cube minus 6 x square plus 2 plus ଦବା ପ୍ଲସ୍ ଦେଲା ପରେ 3 q x, q x ବଦଳରେ କେତେ ଲେଖିବ? 2 x square minus 5 x plus 1 ଲେଖିବ। ଓକେ, ତ ଦେଖ, ମୁଁ ଏଠି କ'ଣ କଲି? 4ରେ 3 ଗୁଣ ଦେଲି, 4ରେ 3 ଗୁଣିଲେ ହେଇଗଲା 12, ଏକ୍ସ କ୍ୟୁକୁ ଏକ୍ସ କ୍ୟୁ ଲେଖିଲି। 4ରେ ମାଇନସ୍ 6 ଗୁଣିଲେ ହେଇଗଲା ମାଇନସ୍ 24, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଲି। 4ରେ 2 ଗୁଣ ଦେଲେ ହେଇଗଲା 8, ପ୍ଲସ୍ 3ରେ 2 ଗୁଣିଲେ 6, ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ରହିଲା। 3ରେ ମାଇନସ୍ 5 ଗୁଣିଲେ ହେଇଗଲା ମାଇନସ୍ 15, ଏକ୍ସ କୁ ଏକ୍ସ ରହିଲା। 3ରେ 1 ଗୁଣିଲେ 3 ହେଇଗଲା। ଠିକ ଅଛି, ଏବେ କ'ଣ କରିବା? ନର୍ମାଲି ଲେଖି ଚାଲ। ଏଠି ଲେଖ 12 ଏକ୍ସ କ୍ୟୁ। ଦେଖ, ଏଠି ମାଇନସ୍ 24 ଏକ୍ସ ସ୍କୋୟାର ଅଛି, ଏଠି ପ୍ଲସ୍ 6 ଏକ୍ସ ସ୍କୋୟାର ଅଛି। ଇଏ ହେଇଗଲା ନା ମାଇନସ୍ 18 ଏକ୍ସ ସ୍କୋୟାର ଆସିଯିବ ନା? କେତେ ଆସିଗଲା? ମାଇନସ୍ 18 ଏକ୍ସ ସ୍କୋୟାର ଆସିଗଲା। ଆଉ ଏଠି ମାଇନସ୍ 15 ଏକ୍ସ କୁ ମାଇନସ୍ 15 ଏକ୍ସ ଲେଖିଦିଅ, ଆଉ 8ରେ 3 ମିଶାଇ ଦିଅ, ଇଏ ହେଇଗଲା 11। ଏଟା କ'ଣ ଆସିଯିବ? ଆମର ଆନ୍ସର ଆସିଯିବ। ଓକେ, ଆନ୍ସର କେତେ ହେଇଗଲା? 12 ଏକ୍ସ କ୍ୟୁ ମାଇନସ୍ 18 ଏକ୍ସ ସ୍କୋୟାର ମାଇନସ୍ 15 ଏକ୍ସ ପ୍ଲସ୍ 11 ଆମର କ'ଣ ଆସିବ? ଆନ୍ସର ଆସିଯିବ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? 9 ନମ୍ବର କ୍ୱେଶ୍ଚନ କହୁଛି, ଯଦି px 2 x cube plus 3 x plus 5 ହୁଏ, q x x square plus 4 x plus 1 ହୁଏ ଓ r x x minus 1 ହୁଏ, ତେବେ ତମକୁ କ'ଣ କହୁଛି? ତେବେ ତମେ ଦର୍ଶାଅ ଯେ px into qx equal to କ'ଣ ହବ? Qx into px ହବ ବୋଲି ଦର୍ଶେଇତେ ସେ କହୁଛି। ତମେ ଏଠି କ'ଣ ନର୍ମାଲି ତମେ LHS ନେଇଯାଅ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବା ବାମ ପାର୍ଶ୍ୱ, ବା ଏଟା କ'ଣ କୁହନ୍ତି? ବାମ ପାର୍ଶ୍ୱ ଆମେ ନେଇଯିବା। କ'ଣ କରିବା? ବାମ ପାର୍ଶ୍ୱ ନେଇଯିବା। ଓକେ, ବାମ ପାର୍ଶ୍ୱ ନେଲେ ଦେଖ, ବାମ ପାର୍ଶ୍ୱରେ କ'ଣ ଦେଇଛି? କହିଛି px into qx ବାହାର କରିବା। ପ୍ରଥମେ ବାହାର କର px into qx କେତେ? Px କେତେ? Px ର ମାନ ଲେଖ ଅଛି 2x cube plus 3x plus 5 ଦେଇଛି। Qx କେତେ ଦେଇଛି? Qx ଦେଇଛି x square plus 4x plus 1 ଦେଇଛି। ଓକେ, ଏଇ ଦୁଇଟା ଗୁଣିବା। ପ୍ରଥମ ଗୁଣ 2x କ୍ୟୁରେ x square ଗୁଣ ଦେଲେ ଇଏ ହେଇଗଲା 2x ର ଘାତ 5। 2x କ୍ୟୁରେ 4x ଗୁଣ ଦେଲେ ଇଏ ହେଇଗଲା 8x ର ଘାତ 4। 2x କ୍ୟୁରେ 1 ଗୁଣ ଦେଲେ ହେଇଗଲା 2x cube. ଠିକ ଅଛି, ତାପରେ କ'ଣ କରିବ? 3x ରେ ଗୁଣିବ। 3x ରେ x square ଗୁଣ ଦେଲେ ଇଏ ହେଇଗଲା 3x cube. 3x ରେ 4x ଗୁଣ ଦେଲେ ଇଏ ହେଇଗଲା 12x square. 3x ରେ 1 ଗୁଣ ଦେଲେ ହେଇଗଲା 3x plus 5 ରେ x square ଗୁଣ ଦେଲେ ହେଇଗଲା 5x square. 5 ରେ 4x ଗୁଣ ଦେଲେ ହେଇଗଲା 20x plus 5 ରେ ଗୁଣ ଦେଲେ ହେଇଗଲା 5। ଓକେ, ଦେଖ କେତେ ଆସିଗଲା। ତ ଇଏ ଆସିଗଲା 2x fifth plus 8x square x fourth plus ଦେଖ 2x cube plus 3x cube ଇଏ ହେଇଗଲା ନା 5x cube, 5x cube 12x square, ଏଠି ଅଛି 5, ଇଏ ମିଶିଗଲେ ହେଇଯିବ 17x square, ଏଠି 3x ଏଠି 20, ଇଏ ମିଶିଗଲେ ହେଇଯିବ 23x plus 5 ହେଇଗଲା। ଏଇଟା ତମର କ'ଣ ଆସିଲା? ଏଇଟା ତମର ବାମ ପାର୍ଶ୍ୱଟା ଆସିଗଲା ବା LHS ସାଇଡଟା ଏତିକି ଆସିଲା। ଏବେ ଆମେ କ'ଣ କରିବା? RHS ବା ଦକ୍ଷିଣ ପାର୍ଶ୍ୱଟା ନବା, ମାନେ ଡାହାଣ ପଟଟା ନବା। ଡାହାଣ ପଟଟା ନେଲା ପରେ ଆମେ ଦେଖିବା ଯେ ଯଦି ୟାର ଭ୍ୟାଲୁ ସହିତ ସମାନ ହଉଛି ତାହେଲେ ଏଇଟା କ'ଣ ହବ? ଏଇଟା ସମାନ ହବ, ଆମେ ଦର୍ଶାଇ ଦେଲେ। ଠିକ ଅଛି, ଆମେ ଏବେ ନବା RHS right hand side ବା ଆମେ ନବା ଦକ୍ଷିଣ ପାର୍ଶ୍ୱ। ଠିକ ଅଛି, ଦକ୍ଷିଣ ପାର୍ଶ୍ୱ ନବା। କ'ଣ କହିଲା? କହିଲା QX into PX, ଦକ୍ଷିଣ ପାର୍ଶ୍ୱ। QX କେତେ? QX ହଉଛି x square plus 4x plus 1। PX କେତେ? PX ହଉଛି ଆମର 2x cube plus 3x plus 5। Okay, ଦେଖ ଗୁଣିବା, x square 2x cube ଗୁଣ ଦେଲେ ହେଇଗଲା 2x fifth, x square 3x ଗୁଣ ଦେଲେ ହେଇଗଲା 3x cube, x square 5 ଗୁଣ ଦେଲେ ହେଇଗଲା 5x square plus 4x ରେ 2x cube ଗୁଣ ଦେଲେ ଇଏ ହେଇଗଲା 8x ର ଘାତ 4, 4x ରେ 3x ଗୁଣ ଦେଲେ ହେଇଗଲା ପ୍ଲସ୍ 12x square, 4x ରେ 5 ଗୁଣ ଦେଲେ ହେଇଗଲା ପ୍ଲସ୍ 20x, 1 ରେ 2x x cube ଗୁଣ ଦେଲେ ହେଇଗଲା 2x cube, 1 ରେ 3x ଗୁଣ ଦେଲେ ହେଇଗଲା 3x, 1 ରେ 5 ଗୁଣ ଦେଲେ ହେଇଗଲା 5।
ଠିକ ଅଛି। ତ ଇଏ ରହିଗଲା 2x to the power 5 plus ଇଏ ରହିଗଲା ଆମର 3x cube, ଏଠି ରହିଲା 2x cube, ଇଏ ହେଇଗଲା ନା 5x cube, 5x cube plus 5x square 12x square, ଇଏ ହେଇଗଲା 17x square plus 8 to the power 8x ର ଘାତ 4, 8x to the power 4 ରହିଲା, ପ୍ଲସ୍ 20x plus 3x, ଇଏ ହେଇଗଲା 23x plus 5 ଆଇଲା। ତ ଏଟାକୁ ଆମେ କ'ଣ କରିବା? ଏଟାକୁ ଆମେ କ'ଣ କରିବା ଏବେ? ଏଇଠି ଦେଖ, ଏଟାକୁ ଆମେ କ'ଣ କରୁଛନ୍ତି? ଏଇଠି ଦେଖ, ଉପରେ ଦେଖ, ଏଟାକୁ ଆମେ କ'ଣ କଲେ? ଏମାନଙ୍କର ଘାତ ହିସାବରେ ସଜାଇ ଲେଖିଦେଲେ। ତ ପ୍ରଥମେ କିଏ ଆସିଲା? ପ୍ରଥମେ ହେଲା 2x ର ଘାତ 5, ତାପରେ କିଏ ଆସିବ? ପ୍ଲସ୍ ଦବା, 8x ର ଘାତ 4 ଆସିବ, ପ୍ଲସ୍ ତାପରେ କ'ଣ କରିବା? 5x ର ଘାତ 3 ଆସିବ, ତାପରେ କ'ଣ କରିବା? 17x ର ଘାତ 2 ଆସିବ, ପ୍ଲସ୍ 23x ଆସିବ, ପ୍ଲସ୍ 5 ଆସିବ। ଠିକ ଅଛି। ଏଇଟା କେତେ? ଏଇଟା RHS ଆସିଲା ନା? ତାହେଲେ ତମେ ଦେଖ, LHS ଯେତିକି ବାହାରିଥିଲା RHS ଟା ମଧ୍ୟ ସେତିକି ବାହାରିଲା, RHS ଟା ମଧ୍ୟ ସେତିକି ବାହାରିଲା। ତାହେଲେ ଏଇଟା କ'ଣ ହେଲା? ଦର୍ଶାଇ ଦେଲେ ବା ଏଇଟା ଆମର କ'ଣ ହେଲା? ପ୍ରୁଭ୍ ହେଇଗଲା। ଦେଖ, ତମେ ଲେଫ୍ଟ ସାଇଡଟା ଯେତିକି ନେଇକି ଯାହା ଆନ୍ସର ବାହାରିଥିଲା, ରାଇଟ୍ ସାଇଡଟା ନେଇକି ମଧ୍ୟ ସେତିକି ଆନ୍ସର ବାହାରିଲା। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? ତ 9 ନମ୍ବର ଡବଲ I କ'ଣ କହୁଛି? କହୁଛି px into qx plus rx equal to କ'ଣ କରିବ ନା px qx plus px into rx ବୋଲି ତମେ ପ୍ରମାଣିତ କରିବ। ଠିକ ଅଛି। ତ ପ୍ରଥମେ କ'ଣ କହିଲା? LHS ନବା। LHS ରେ କ'ଣ କହୁଛି ଦେଖ। LHS ରେ କହୁଛି p of x into qx plus rx, ଏତିକି କହିଛି। ତ ମୁଁ ଏଠି କ'ଣ କରିବି ଦେଖ, px ର ଭ୍ୟାଲୁ କେତେ? Px ର ମୂଲ୍ୟ ପକେଇ ଦିଅ, 2x cube plus 3x plus 5। Px ହଉଛି ଏତିକି ଦେଇଛି ଆମକୁ px। Qx କେତେ? Qx ହଉଛି x square plus 4x plus 1 plus rx କେତେ? Rx ହଉଛି x minus 1। ଠିକ ଅଛି। ତ ମୁଁ ଏଠି ଲେଖିଲି 2x cube plus 3x plus 5, ଆଉ ଇଏ କେତେ ହେଇଗଲା? ଇଏ ହେଇଯିବ x square, 4x ରେ x ମିଶିଲେ ହେଇଗଲା 5x, minus 1 ରେ 1 ମିଶିଲେ ତ 0 ହେଇଯିବ, ଏକୁ ନ ଲେଖିବା ସହିତ ସମାନ। ଏବେ କ'ଣ କରିବା? ଏମାନଙ୍କୁ ଗୁଣିବା। ଏମାନଙ୍କୁ ଗୁଣିଲେ କେତେ ହେଇଯିବ? 2x cube ରେ x square ଗୁଣିଲେ ଇଏ ହେଇଯିବ 2x ର ଘାତ 5। ତାପରେ କ'ଣ କରିବା? 2x cube ରେ 5x କୁ ଗୁଣିବା, ଇଏ ହେଇଯିବ 10x 4 plus 3x ରେ x square ଗୁଣିବା, ଇଏ ହେଇଯିବ 3x cube, 3x ରେ ପ୍ଲସ୍ 5x ଗୁଣିବା, ହେଇଯିବ 15x square plus 5 ରେ x square ଗୁଣିଦେଲେ ହେଇଗଲା 5x square, 5 ରେ 5x ଗୁଣିଲେ ହେଇଗଲା 25x। ତ ଏଟା ହେଇଗଲା 2x fifth plus 10x fourth plus 3x cube, 15x square plus 5x square, ଇଏ ହେଇଗଲା 20x square plus 25x। ଏଇଟା ଆମର କେତେ ଆସିଗଲା? ଏଇଟା ଆମର LHS ଆସିଗଲା। ଏଇଟା କେତେ ଆସିଗଲା? ଏଇଟା ଆମର LHS ଆସିଗଲା। ଏବେ କ'ଣ କରିବା? ଏବେ RHS ବାହାର କରିବା। RHS ଦେଖ, RHS ରେ କ'ଣ କହୁଛି ଦେଖ। RHS ରେ କହିଲା P of x into Q of x plus P of x into R of x, ଏହା କହିଛି ନା? ତ ଦେଖ, ଏ ଯୋଉ ଏଟାରେ ବି px ଟା ଗୁଣି ହେଇକି ଅଛି, ଏଠି px ଟା ଗୁଣି ହେଇକି ଅଛି। ମୁଁ ଏଠି କ'ଣ କଲି ନା px ଟାକୁ ମୁଁ କ'ଣ କଲି? କମନ ନେଇଗଲି। Px ଟା କମନ ନେଇଗଲି। କମନ ନେଲା ପରେ ଏଠି କିଏ ରହିଲା? ଏଠି ରହିଲା ନା qx plus ଏଠି ରହିଲା rx। ଠିକ ଅଛି। ତ ଦେଖ, ଏଟାକୁ ଯେତେବେଳେ ମୁଁ କମନ ନେଇଗଲା ପରେ ସେ ଟୋଟାଲି LHS ରେ ଯୋଉ ଉକ୍ତିଟା ଦେଇଥିଲା ତା ସହିତ ସମ୍ପୂର୍ଣ୍ଣ ରୂପେ ସମାନ ହେଇଯାଉଛି ନା? ତାମାନେ ତମେ ଏଠି ଯଦି ଚାହିଁବ ଆଉ ଥରେ ନେକ୍ସଟ ବାହାର କରିପାରିବ। ଯଦି ନ ଚାହୁଁଛ, ତାହେଲେ ଏତିକି ଲେଖିକି ବି LHS equal to RHS ଲେଖିଦେଲେ ବି ସମାନ ହେଇଯିବ। ସବୁଠୁ ବେଟର ହବ ତମେ ୟାର ଭ୍ୟାଲୁ ପକେଇ ବାହାର କରିଦେବାଟା ସବୁଠୁ ବେଟର ହବ। ନହେଲେ ତମେ ଯଦି ଏମିତି ବି କରିପାରିବ, px ରେ qx କୁ ଗୁଣିବ, ତାପରେ ପୁଣି କ'ଣ କରିବ? Px ରେ rx କୁ ଗୁଣିକି ଯେତିକି ହବ ଆନ୍ସର ତମେ ସେତିକି ଲେଖିବ। ଠିକ ଅଛି। ତ ଏଇଟା ବହୁତ ଲେନ୍ଦି ପ୍ରୋସେସ ହେଇଯିବ। ତମେ ଯଦି ସେମିତି କରିପାରିବ ତ ବେଟର, ନହେଲେ ଏଟା କମନ ନେଇକି ମଧ୍ୟ ଏଟା କରିପାରିବ। କମନ ନେଇଗଲେ ଲେଖିବ px। Px ର ଭ୍ୟାଲୁ କେତେ? Px ହଉଛି ଆମର 2x cube plus 3x plus 5। Qx କେତେ? Qx ହଉଛି x square plus 4x plus 1 plus x minus 1 ବି ନେଇପାରିବ, x minus 1। ତାପରେ ଏଠି ଲେଖ, ଏଠି ଲେଖିବା କ'ଣ ହେଲା? 2x cube ରହିଲା plus 3x plus 5 ଇଏ କେତେ ହେଇଗଲା? X square plus 5x, ଏଟା ତ 1 ମାଇନସ୍ 1ଟା, ଇଏ ହେଇଗଲା 0, ତ ଏତିକି ରହିଲା। ଏଟା କ'ଣ କରିବ? ଗୁଣିଲେ ଇଏ ହେଇଯିବ 2x ର ଘାତ 5 ପ୍ଲସ୍ 10x ର ଘାତ 4 ପ୍ଲସ୍ 3x cube plus 15x square plus 5x square plus କେତେ ହେଇଯିବ? 25x ହେଇଯିବ। ତ ଏଟାକୁ ଆମେ ଆଉ ଗୋଟେ ଷ୍ଟେପ୍ କରିବା। 2ର 2x ର ଘାତ 5, ଇଏ ହେଲା 10x ର ଘାତ 4 ପ୍ଲସ୍ 3x cube plus 15 5 20x square plus 25x। ଦେଖ, ଏଇଟା ତମର RHS ଆସିଲା ନା? LHS ରେ ବି ଏକ୍ଜାକ୍ଟ ଏଇ ଆନ୍ସରଟା ଦେଇଥିଲା ନା? ତ LHS equal to RHS ଲେଖିଦେବ। ଅତଏବ ଦବ LHS equal to RHS ବୋଲି ଲେଖିପାରିବ ତମେ। ଏଟା ଗୋଟେ ପ୍ରଣାଳୀ, ଏମିତି କରିପାରିବ, କିମ୍ବା ଏଇ ଯୋଉ ଟର୍ମଟା ନାହିଁ କି, ଟୋଟାଲଟା ଯୋଉ RHS ଟା ତମକୁ ଯୋଉ ସମାନ କରିବାକୁ ଦେଇଛି, ଏଟାକୁ ତମେ କଣ କରିବ ଶୁଣ। ଏମିତି କରିବ, PX Q PX ରେ QX କୁ ଗୁଣିବ, ଯେତିକି ବାହାରିଲା। ତାପରେ ପୁଣି କଣ କରିବ? PX ରେ RX କୁ ଗୁଣିବ, ଯେତିକି ବାହାରିଲା। ଏଇ ଦିଟାଙ୍କ ଗୁଣନ ଫଳକୁ କଣ କରିବ? ମିଶାଣ କରିଦବ। ଏମିତି ମଧ୍ୟ କଲେ ହବ। ତମକୁ କେତେ କେମିତି ଇଜି ହବ ଦେଖ। ଆମେ ପ୍ରିଭିୟସ ଯୋଉ କ୍ୱେଶ୍ଚନଟା କରିଥିଲେ ଫାଷ୍ଟ ଏଇଟା ଦେଖ, 9 ନମ୍ବର ଫାଷ୍ଟ ଏଇଟା ଦେଖ, 9 ନମ୍ବର ଫାଷ୍ଟ I ଦେଖ। 9 ନମ୍ବର ଫାଷ୍ଟ I କଣ କହୁଛି? 9 ନମ୍ବର ଫାଷ୍ଟ ଏଇଟା ଦେଖ, 9 ନମ୍ବର ଫାଷ୍ଟ I ଦେଖ, PX QX ର ଭ୍ୟାଲୁ ଆମେ ବାହାର କରିଦେଇଛନ୍ତି। ତ ତମକୁ ଏଇଟା ଗୋଟେ ଷ୍ଟେପ ତମକୁ ରିଲାକ୍ସ ମିଳିଯିବ। PX into QX ର ଭ୍ୟାଲୁ ଜଣା ଅଛି। ତ ଏଠି ଦେଖ, PX ଆଉ QX ର ଭ୍ୟାଲୁ ତମକୁ ଗୁଣିକି ବାହାର କରିବାକୁ ପଡିବନି, ଡାଇରେକ୍ଟ ଲେଖିଦେଲ। ଆଉ ଖାଲି କୋଉଟାରେ ବାହାର କରିବ? PX ଆଉ RX ର ଗୁଣଫଳଟା ବାହାର କରିବ। ଗୁଣଫଳ ବାହାର କରିବ, ମିଶେଇବ ଡାଇରେକ୍ଟ। ଏମିତି ବି ତମେ କରିପାରିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? 10 ନମ୍ବର କ୍ୱେଶ୍ଚନ କହୁଛି ସରଳ କର। ସରଳ କର, ଏଟାକୁ ନର୍ମାଲି ଆଳୁ ମିଶାଣ ଫେଡ଼ାଣ କରିବାକୁ କହିଛି। ଆମେ ଏଠି ଲେଖ ଏକ୍ସ ସ୍କୋୟାର, ଖାଲି ବ୍ରାକେଟ ଉଠେଇ ଚାଲିବ, ଖାଲି ଚିହ୍ନ ବଦଳେଇ ଚାଲିବ। X square minus 3x plus 5 plus plus ତିନି ତ କିଛି ସିମ୍ବଲ ଚେଞ୍ଜ ହୁଏନି, ଯାହା ଥାଏ ସେୟା, plus 2x square minus x minus 2। ଏଠି ଦେଖ, ମାଇନସ୍ ଅଛି ନା? ମାଇନସଟା କ'ଣ ହବ? ଏ ବ୍ରାକେଟ ଭିତରେ ପଶିବ। ଇଏ ହେଇଗଲା minus 3x square minus plus ଇଏ ହେଇଯିବ minus 7x minus minus ଇଏ ହେଇଯିବ ପ୍ଲସ୍ 3। ଠିକ ଅଛି। ଦେଖ, ଏଠି ଏକ୍ସ ସ୍କୋୟାର, ଏଠି 2x square, ଏଠି ମାଇନସ୍ 3x square. ଏଟା କେତେ ହେଇଗଲା ଦେଖ, x square plus 2x square 3x square ହେଇଗଲା। 3x square, ଏଠି ଅଛି ମାଇନସ୍ 3x square, ତାହେଲେ ଇଏ ହେଲା 0। ତାହେଲେ ମୁଁ ଏଟା ଲେଖିଦଉଛି ଏମିତି, ଏଟା ଡାଇରେକ୍ଟ 0 ଲେଖିଦେବି ହବ, ନ ଲେଖିଲେ ବି କିଛି ହବ। ତାହେଲେ ମୁଁ ଏଠି ନା ନେଇ ଆସ ତ ଗୋଟେ ବେଟର ହବ। X square plus 2x square minus 3x square, ଏମାନଙ୍କୁ ପାଖକୁ ନେଇ ଆସ। ତାପରେ କ'ଣ କରିବା? ମାଇନସ୍ 3x ଅଛି, ତା ପାଖକୁ ମାଇନସ୍ ଏକ୍ସ ଆଣ, ତା ପାଖକୁ ମାଇନସ୍ 7x ଆଣ, ପ୍ଲସ୍ 5 ଅଛି, ତା ପାଖକୁ ମାଇନସ୍ 2, ତା ପାଖକୁ ପ୍ଲସ୍ 3 ଆଣିବା। ଦେଖ, plus x square x square plus 2x square 3x square, ଏ ଏକ୍ସ ସ୍କୋୟାର କ୍ୟାନସଲ ହେଇଗଲା। ତ ଏଟା ତ ଡାଇରେକ୍ଟ ଏଟା 0 ହେଇଗଲା। ହେଇଗଲା minus 3x minus x minus 7x, minus 3 minus 1 minus 4 minus 4 minus 7 ହେଇଗଲା ମାଇନସ୍ 11x। 5ରୁ 2 ଗଲା କେତେ? 5ରୁ 2 ଗଲା 3, ଏ ପ୍ଲସ୍ 3 ହେଇଗଲା 6। ତାହେଲେ ତମର ଆନ୍ସର କେତେ ଆସିଗଲା? ମାଇନସ୍ 11x plus 6। ତମ ସରଳ କଲେ ଆନ୍ସର କେତେ ଆସିଯିବ? ମାଇନସ୍ 11x plus 6 ତମର ଆନ୍ସର ଆସିଯିବ। ଓକେ, ଡବଲ I ଦେଖ, ଡବଲ I କ'ଣ କହିଲା? କହିଲା x square minus x y plus 2 y ସ୍କୋୟାରରେ କ'ଣ କରିବୁ ନା ଆମେ 2x square plus 4 x y plus 3 y ସ୍କୋୟାରକୁ ଫେଡ଼ିବା, ତାପରେ ଏଟାକୁ ମିଶେଇବା। ଏକା କଥା ଲେଖି ଚାଲ। ଏଠି ଲେଖିଲି x square minus x y plus 2 x 2 y square, 2 y square ଲେଖିଲି। ମାଇନସଟାକୁ ବ୍ରାକେଟ ଭିତରକୁ ଏଣ୍ଟର କର, ଏଟା ହେଲା ମାଇନସ୍ 2 ଏକ୍ସ ସ୍କୋୟାର ହେଇଯିବ, ମାଇନସ୍ 4 ଏକ୍ସ ୱାଇ ହେଇଯିବ, ମାଇନସ୍ 3 ୱାଇ ସ୍କୋୟାର ହେଇଯିବ, ପ୍ଲସ୍ 4 ଏକ୍ସ ସ୍କୋୟାର ହେଇଗଲା, ମାଇନସ୍ 2 ଏକ୍ସ ୱାଇ ହେଇଗଲା, ମାଇନସ୍ ୱାଇ ସ୍କୋୟାରକୁ ୱାଇ ସ୍କୋୟାର ରହିଲା। ଠିକ ଅଛି। ସଦୃଶ ପଦଟାକୁ ଏକାଠି ନେଇ ଆସ, ଏକ୍ସ ସ୍କୋୟାର ପାଖକୁ ନେଇ ଆସ, ଇଏ ଆସିଯିବ ମାଇନସ୍ 2 ଏକ୍ସ ସ୍କୋୟାର ଆସିଗଲା, ପ୍ଲସ୍ 4 ଏକ୍ସ ସ୍କୋୟାର ଆସିଗଲା। ମାଇନସ୍ ଏକ୍ସ ୱାଇ ପାଖକୁ ନେଇ ଆସ, ମାଇନସ୍ 4 ଏକ୍ସ ୱାଇ ନେଇ ଆସ, ଏଠି ଅଛି ମାଇନସ୍ 2 ଏକ୍ସ ୱାଇଟା ତା ପାଖକୁ ନେଇ ଆସ, ପ୍ଲସ୍ 2 ୱାଇ ସ୍କୋୟାର ଅଛି, 2 ୱାଇ ସ୍କୋୟାର ପାଖକୁ ନେଇ ଆସ, minus 3 y square minus y square. Okay, ତ ଇଏ ହେଇଗଲା ଏକ୍ସ ସ୍କୋୟାରରେ 4 ଏକ୍ସ ସ୍କୋୟାର ମିଶିଗଲା, ହେଇଗଲା 5 x square, 5 x square 2 x square ପଳେଇଲା, ତ ଇଏ ରହିଲା 3 ଏକ୍ସ ସ୍କୋୟାର ରହିଲା। Minus x y minus 4 x y minus 2 x y, 1 4, ଇଏ 2, ଇଏ ହେଇଗଲା ମାଇନସ୍ 7xy ହେଇଗଲା। 2x square 2y square minus 3y square minus 4y square ହେଇଗଲା minus 4y square plus 2y square ହେଇଯିବ ମାଇନସ୍ 2y square। ତମର ତାର ଏଇଟା ଆନ୍ସର ଆସିଯିବ। ଆନ୍ସର କେତେ ଆସିଗଲା? 3x square minus 7xy minus 2y square। ତମର କ'ଣ ଆସିବ? ଆନ୍ସର ଆସିଯିବ। ଠିକ ଅଛି, ନେକ୍ସଟ ଦେଖିବା ଟ୍ରିପୁଲ I। Triple I କ'ଣ କହୁଛି? ଟ୍ରିପୁଲ I କହିଲା a plus b plus c whole into a minus b plus c minus a plus b minus c into a minus b minus c। ଠିକ ଅଛି, ଦେଖ ଆମେ କ'ଣ କରିବା? ପ୍ରଥମେ ଏଇ ଦୁଇଟାକୁ ଗୁଣିବା, ଦୁଇଟା ଗୁଣିବା, ତାପରେ କ'ଣ କରିବା? ଏ ଦୁଇଟାକୁ ଗୁଣିବା। ପ୍ରଥମେ ଦୁଇଟାକୁ ଗୁଣିବା, ତାପରେ ଏ ଦୁଇଟାକୁ ଗୁଣିବା, ତାପରେ କ'ଣ କରିବା? ମାଇନସ୍ କରିବା। ଓକେ, ପ୍ରଥମେ କରିବା ଏଇଟାକୁ। ଦେଖ, ମୁଁ ଲେଖିଲି a plus b plus c into a minus b plus c minus a plus b minus c a minus b minus c। ଏଟାକୁ ପ୍ରଥମେ ଗୁଣ। ଏ ରେ ଏ ଗୁଣିଲେ ଇଏ କେତେ ହେଇଗଲା? ଏ ସ୍କୋୟାର। ଏ ରେ ମାଇନସ୍ ବି ଗୁଣିଲେ ହେଇଗଲା ମାଇନସ୍ ଏ ବି। ଏ ରେ ସି ଗୁଣିଲେ ହେଇଗଲା ପ୍ଲସ୍ ଏ ସି, ପ୍ଲସ୍ ଦବା। ବି ରେ ଏ ଗୁଣିଲେ ଇଏ ହେଇଯିବ ଏ ବି। ବି ରେ ମାଇନସ୍ ବି ଗୁଣିଲେ ହେଇଗଲା ମାଇନସ୍ ବି ସ୍କୋୟାର। ବି ରେ ସି ଗୁଣି ଦେଲେ ହେଇଗଲା ପ୍ଲସ୍ ବି ସି। ଲେଖି ଚାଲିବା। ପ୍ଲସ୍ ସି ରେ ଏ ଗୁଣିଲେ ଇଏ ହେଇଗଲା ଏ ସି। ସି ରେ ମାଇନସ୍ ବି ଗୁଣି ଦେଲେ ହେଇଗଲା ମାଇନସ୍ ବି ସି। ସି ରେ ସି ଗୁଣି ଦେଲେ ହେଇଗଲା ପ୍ଲସ୍ ସି ସ୍କୋୟାର। ଏଟା ବାହାରିଲା। ବ୍ରାକେଟ କ୍ଲୋଜ କର। ତାପରେ ଏଇ ଯୋଉ ଟର୍ମ ମାଇନସ୍ ସିମ୍ବଲ ଦବା, ତାର ବ୍ରାକେଟ ଆରମ୍ଭ କର। ଏଟାରେ ଏଟାକୁ ଗୁଣିବା। ଏ ରେ ଏ ଗୁଣିଲେ ଇଏ ହେଇଗଲା ଏ ସ୍କୋୟାର। ଏ ରେ ଏଠି ମାଇନସ୍ ବି କି ଗୁଣିଲେ ହେଇଗଲା ମାଇନସ୍ ଏ ବି। ଏ ରେ ଏଠି ମାଇନସ୍ ସି କୁ ଗୁଣିଲେ ହେଇଗଲା ମାଇନସ୍ ଏ ସି। ଠିକ ଅଛି, ପ୍ଲସ୍ ସିମ୍ବଲ ଦିଅ। ବି ରେ ଏଠି ଏ ଗୁଣି ଦେଲେ ଇଏ ହେଇଗଲା ପ୍ଲସ୍ ଏ ବି। ବି ରେ ଏଠି ମାଇନସ୍ ବି ଗୁଣି ଦେଲେ ହେଇଗଲା ମାଇନସ୍ ବି ସ୍କୋୟାର। ବି ରେ ଏଠି ମାଇନସ୍ ସି ଗୁଣିଲେ ହେଇଗଲା ମାଇନସ୍ ବି ସି। ମାଇନସ୍ ସି ରେ ଏ ଗୁଣି ଦେଲେ ହେଇଗଲା minus A C. Minus C ରେ ମାଇନସ୍ ବି ଗୁଣିଲେ minus minus plus B C. Minus C ରେ ମାଇନସ୍ ସି ଗୁଣିଲେ ହେଲା plus C square. Bracket close କରିବା। ଠିକ ଅଛି, ଦେଖ କ'ଣ କରିବା ତାପରେ। ଦେଖ, ମୁଁ ଏଠି ଲେଖିଲି ଏ ସ୍କୋୟାର ମାଇନସ୍ ଏ ବି, ଏଠି ପ୍ଲସ୍ ଏ ବି ଅଛି, ଦେଖୁଛ? ମାଇନସ୍ ଏ ବି, ଏଠି ଅଛି plus a b। Minus a b plus a b cancel ହେଇଗଲା। ଦେଖ, ପ୍ଲସ୍ ବି ସି ଅଛି, ଏଠି ମାଇନସ୍ ବି ସି ଅଛି, ଇଏ ବି କ୍ୟାନସଲ ହେଇଗଲା। ଏଠି କିଏ ରହିଲା? କେବଳ ରହିଲା ଏଠି ଏସି ପ୍ଲସ୍ ଏସି, ମାନେ 2 ac, 2 ac minus b square, minus b square ରହିଲା, plus c square, plus c square ରହିଲା। ଠିକ ଅଛି, ତାପରେ କ'ଣ କରିବା? ବ୍ରାକେଟ କ୍ଲୋଜ କର, ମାଇନସ୍ ସିମ୍ବଲ ଦବା। ତାପରେ କ'ଣ କରିବା? ଦେଖ, ଏଠି ଏ ସ୍କୋୟାର, ଏଠି ଦେଖ କିଛି କଟାକଟି ହଉଛି। ଦେଖ, ଏଠି ମାଇନସ୍ ଏ ବି, ଏଠି ପ୍ଲସ୍ ଏ ବି କଟିଲା। ଏଠି ମାଇନସ୍ ଏଠି ଏସି, ଏଠି ପ୍ଲସ୍ ଏସି କଟିଲା। ଏଠି ମାଇନସ୍ ବି ସି, ସରି, ଏଟା ମାଇନସ୍ ଏସଟା, ମାଇନସ୍ ଏସି, ଏଟା ସିମ୍ବଲଟା ମାଇନସ୍ ଅଛି ନା, ଏଟା କଟିବନି। ଏଟା ମାଇନସ୍ ଏସି, ମାଇନସ୍ ଏସି କଟିବନି। ଏ ଦେଖ, minus BC plus BC cancel ହେଇଗଲା। ତ ଏଠି କିଏ ରହିଲା? ଏଠି ହେଲା a square minus ac minus ac minus 2 ac minus b square plus c square ରହିଗଲା ଏଠି। ଠିକ ଅଛି, ଏବେ ଆମ କାମ କ'ଣ? ଏଟା ଯାହା ଅଛି ନର୍ମାଲି ଲେଖିଦିଅ। 2 ac minus b square plus c କୁ, ସି ସ୍କୋୟାର କୁ ନର୍ମାଲି ଲେଖିଦବ। ଏଇ ମାଇନସଟା କ'ଣ କରିବେ? ବ୍ରାକେଟ ଭିତରକୁ ଏଣ୍ଟର କରିକି ବ୍ରାକେଟଟାକୁ ହଟେଇ ଦବ। ମାଇନସଟା ବ୍ରାକେଟକୁ ଗଲେ ଇଏ ହେଇଯିବ ମାଇନସ୍ ଏ ସ୍କୋୟାର, ମାଇନସରେ ମାଇନସ୍ ହେଇଯିବ plus 2 ac, minus minus ହେଇଯିବ ପ୍ଲସ୍ ବି ସ୍କୋୟାର, ମାଇନସ୍ ଆମର ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍ ସି ସ୍କୋୟାର। ଠିକ ଅଛି, ଦେଖ ଏଠି ଆଉ କିଛି କଟୁଛି କି? ଦେଖ, ଏଠି ପ୍ଲସ୍ ସି ସ୍କୋୟାର, ଏଠି minus c square cancel, minus b square, ଏଠି ପ୍ଲସ୍ ବି ସ୍କୋୟାର କ୍ୟାନସଲ, ଆମର ଏଠି ମାଇନସ୍ ଏ ସ୍କୋୟାର, ଏଠି ପ୍ଲସ୍ ଏ ସ୍କୋୟାର କ୍ୟାନସଲ। ଏଠି ଆମର କେବଳ ଆନ୍ସର କିଏ? 2 ac plus 2 ac, 2 ac plus 2 ac। ତାମାନେ ମୁଁ ଏଠି ଲେଖିଦେବି 4 AC। ଆମର କ'ଣ ଆସିବ? ଆନ୍ସର ଆସିଯିବ। ଆମର ଆନ୍ସର କେତେ ଆସିବ? 4 AC answer ଆସିଯିବ। ଠିକ ଅଛି, ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ like, comment, share and subscribe କରିବେ। ଭିଡ଼ିଓକୁ ବହୁତ ସାରା ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ। ଜୟ ହିନ୍ଦ, ଜୟ ଭାରତ। ନେକ୍ସଟ କ୍ଲାସରେ ଦେଖା ହବ।